କମିଟେଡ, ସେମାନଙ୍କର ଡେଡିକେସନ ଏବଂ କମିଟମେଣ୍ଟ ଜଗନ୍ନାଥ ସଂସ୍କୃତି ପାଇଁ ଏଥିରୁ ଆମେ ଜାଣିପାରିବା। ଆହୁରି ଅନେକ ପ୍ରବଚକ ମାନେ ଜଏନ କରନ୍ତି, ଯେମିତି ପ୍ରଭାତ ନନ୍ଦ ହେଲେ, ସେ ମଧ୍ୟ ପ୍ରାୟତଃ ଜଏନ କରନ୍ତି। ଆଶୁତୋଷ ମିଶ୍ର ବି ଜଏନ କରନ୍ତି। ଡକ୍ଟର ଗୁରୁପ୍ରସାଦ ମହାପାତ୍ର, ସିଏ ତ ଆମର ରେଗୁଲାର ଜଏନ କରନ୍ତି। ତ ଆମେ ଆଉ ସମୟ ନେବାନି, ଆମେ ସମୟର ଶୃଙ୍ଖଳାରେ ବନ୍ଧା। ବର୍ତ୍ତମାନ ଆମେ ଅନୁରୋଧ କରିବା ଏବଂ ସ୍ୱାଗତ କରିବା ଶ୍ରୀଯୁକ୍ତ ପଣ୍ଡିତ ମହେଶ ସାହୁ ମହୋଦୟଙ୍କୁ। ଆଜିର କଥାମୃତ ଆରମ୍ଭ କରିବେ। ଆଜିର ଟପିକ ଯେମିତି ଆମର ଅନୁରୋଧ ଆପଣମାନଙ୍କୁ କହିଲେ, ଆପଣମାନେ ଜାଣିଛନ୍ତି, ଶ୍ରୀମନ୍ଦିରରେ ଶକ୍ତି ଉପାସନା। ଇଏ ହଉଛି ଆଉ ଗୋଟେ ନୂଆ ଟପିକ ଆପଣଙ୍କ ପାଇଁ। ଆପଣମାନେ ଭଲ ଦେଇ ମନ ଦେଇ ଶୁଣନ୍ତୁ। ଆପଣଙ୍କର ଯାହା କୋଶ୍ଚିନ୍ ଥିବ, ଲାଷ୍ଟ 10 ମିନିଟ ଆପଣମାନେ ଚାଟ ବକ୍ସରେ ପକାନ୍ତୁ। ପକେଇଲେ ଆପଣଙ୍କର ପ୍ରତ୍ୟେକଟା କୋଶ୍ଚିନ୍ର ଉତ୍ତର ଆପଣ ପାଇପାରିବେ। ଆମର ପାଖରେ ବହୁତ ବିଦ୍ୱାନ ମାନେ ଅଛନ୍ତି, ଆପଣମାନେ ପ୍ରତ୍ୟେକ କୋଶ୍ଚିନ୍ର ଉତ୍ତର ମାନେ ଆପଣ ନିଶ୍ଚୟ ପାଇପାରିବେ, ଏଇଟା ଆମର ଦୃଢ ବିଶ୍ୱାସ। ତ ମହେଶ ବାବୁ, ବର୍ତ୍ତମାନ ପ୍ଲାଟଫର୍ମ ଆପଣଙ୍କର। ଆପଣ ଦୟାକରି ମଞ୍ଚାସୀନ ହୁଅନ୍ତୁ ଏବଂ ଅମୃତବାଣୀ ଆରମ୍ଭ କରନ୍ତୁ। ହରି ଓମ୍।
ଡିସକନେକ୍ଟ ହଁ।
ମହେଶ ବାବୁ, ଆରମ୍ଭ କରନ୍ତୁ ଆପଣ। ହଁ। ଆପଣ ଆରମ୍ଭ କରିପାରିବେ ମହେଶ ବାବୁ? ହେଇପାରୁନି। କନେକ୍ଟିଂ ତାର ଅଡିଓକୁ କନେକ୍ସନ ହଉନି ଅନିରୁଦ୍ଧ।
ଏବେ ଟ୍ରାଏ।
ହରି ଓମ୍।
ହରି ଓମ୍।
ହରି ଓମ୍।
ହରି ଓମ୍, ହରି ଓମ୍।
ହରି ଓମ୍। ହଁ, ଆରମ୍ଭ କରିବା।
ଆଜ୍ଞା।
ଶ୍ରୀ ପରମାତ୍ମନେ ନମଃ। ଶ୍ରୀ ଗୁରୁ ପାଦୁକାଭ୍ୟାଂ ନମଃ। ଈଶ୍ୱରಂ ଗୁରୁରାତ୍ମେତି ମୂର୍ତ୍ତିଭେଦ ବିଭାଗିନେ ବ୍ୟୋମବତ୍ ବ୍ୟାପ୍ତ ଦେହାୟ ଦକ୍ଷିଣାମୂର୍ତ୍ତୟେ ନମଃ। ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରା ବନ୍ଦିତ ବନ୍ଦେ ବନ୍ଦାରୁ ମନ୍ଦା ଇନ୍ଦିରାଂ ମନ୍ଦିରଂ ଭଜେ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କରୁଣା ବରୁଣାଳୟ ରାଜରାଜେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଅଶରଣ ଶରଣ ଦୀନ ଜନ ରକ୍ଷଣ ଭକ୍ତ ବାଞ୍ଛା କଳ୍ପତରୁ ବିଶ୍ୱ ଚିନ୍ତାମଣି କୋଟି କୈବଲ୍ୟନାଥ ସକଳ ବେଦନାର ବୈଦ୍ୟ କୋଟି ଓଡ଼ିଆର ପ୍ରାଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀ ଚରଣ କମଳରେ ଏ ସେବକ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ଜଣାଉଛି। ମଧ୍ୟ ଗୁରୁଦେବ ଋଗ୍ବେଦୀୟ ପୂର୍ବାନ୍ମାୟ ଭୋ ଗୋବର୍ଦ୍ଧନ ପୀଠାଧୀଶ୍ୱର ଅନନ୍ତ ଶ୍ରୀ ବିଭୂଷିତ ଭଗବତ ପାଦ ଶିବାବତାର ସାକ୍ଷାତ ଶିବ ସ୍ୱରୂପ ଗୁରୁଣାମ ଗୁରୁ ଜଗତ ଗୁରୁ ସନାତନ ଧର୍ମର ସର୍ବୋଚ୍ଚ ସାର୍ବଭୌମ ଧର୍ମାଚାର୍ଯ୍ୟ ଭଗବାନ ଶଙ୍କରାଚାର୍ଯ୍ୟଙ୍କର ପାବନ ପଦାରବିନ୍ଦରେ ସେବକ ଶତକୋଟି ପ୍ରଣାମ ଜଣାଉଛି। ଆଜିର ଏ ପବିତ୍ର ଦିବ୍ୟ ସନ୍ଧ୍ୟାରେ ଏ ଦିବ୍ୟ ମହାପ୍ରଭୁଙ୍କର ଦିବ୍ୟ କଥାମୃତର ଭବ୍ୟ ଆୟୋଜନକୁ ଆୟୋଜିତ କରିଥିବା ମୁଖ୍ୟ କର୍ଣ୍ଣଧାର ସଂଯୋଜକ ଭାବରେ ମାନନୀୟ ସଭାପତି ଶ୍ରୀ ଭଗବାନ ପଣ୍ଡାଜୀ ମହୋଦୟ ତଥା ଏ କାର୍ଯ୍ୟକ୍ରମକୁ ସଞ୍ଚାଳନ କରୁଥିବା ସମସ୍ତ କାର୍ଯ୍ୟକର୍ତ୍ତା ବନ୍ଧୁ, ମହାପ୍ରଭୁଙ୍କର ଅମୃତମୟ କଥାକୁ ଶ୍ରବଣ କରିବା ପାଇଁ ଉପସ୍ଥିତ ଥିବା ଏ ଦୂରଭାଷ ମାଧ୍ୟମରେ, ଆଭାସୀ ମାଧ୍ୟମରେ ସମସ୍ତ ସଜ୍ଜନ ମହାନୁଭବ ତଥା ମାତୃଶକ୍ତି ସମସ୍ତଙ୍କୁ ପ୍ରଥମେ ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା, ନମସ୍କାର। ମହାପ୍ରଭୁଙ୍କର ଦିବ୍ୟ ଅମୀୟ କଥାର ଦିବ୍ୟ ଅମୃତ ଧାରାକୁ ଆମେମାନେ ସମସ୍ତେ ଶ୍ରବଣ କରୁଛନ୍ତି। ମୁଁ ନିଶ୍ଚିତ ଭାବରେ ସାଧୁବାଦ ଦେବି। ପ୍ରଥମେ ଏ ବିଶ୍ୱରେ କରୋନା ରୂପୀ ମହାମାରୀର ଅଦୃଶ୍ୟ ତାଣ୍ଡବ ଚାଲୁଥିବା ବେଳେ ଘରେ ବସି ମହାପ୍ରଭୁଙ୍କର ଦିବ୍ୟ କଥା ଆଉ ଗାଥାକୁ ଶ୍ରବଣ କରି ଅତୃପ୍ତ ମନକୁ ତୃପ୍ତ କରିବାର ବିଚାର ଯୋଉ ବନ୍ଧୁମାନଙ୍କ ମନରେ ଆସିଲା, ସେମାନଙ୍କୁ ମୁଁ ନିଶ୍ଚିତ ଭାବରେ ସାଧୁବାଦ ଦଉଛି। ଏବଂ ମହାପ୍ରଭୁଙ୍କର ଅମୀୟ କୃପା, ଯାହାର ଫଳସ୍ୱରୂପ ଆମେ ସମସ୍ତେ ଓଡ଼ିଆର ପ୍ରାଣ, ଓଡ଼ିଆର ସ୍ପନ୍ଦନ ମହାପ୍ରଭୁ ଜଗନ୍ନାଥଙ୍କର କଥା ଶୁଣିବାର ସୁଯୋଗ ପ୍ରାପ୍ତ କରୁଛନ୍ତି। ପ୍ରତ୍ୟେକ ରବିବାର ଦିନ ମହାପ୍ରଭୁଙ୍କର କଥା ଆମେ ଶ୍ରବଣ କରୁଛନ୍ତି। ଏ ମହାପ୍ରଭୁ କିଏ? ଟିକେ ପୂର୍ବରୁ ମୁଁ ଶୁଣୁଥିଲି, ଭାଇ କହୁଥିଲେ ଯେ ମହାପ୍ରଭୁ ଜଗନ୍ନାଥ ହଉଛନ୍ତି ଖୋଟି ଓଡ଼ିଆର ପ୍ରାଣ। ଏ ମହାପ୍ରଭୁ ଜାତି, ଧର୍ମ, ବର୍ଣ୍ଣ, ମତ, ପନ୍ଥ, ସମ୍ପ୍ରଦାୟ, ଆଚାର ବିଚାର, ବ୍ୟବହାର ସବୁର ଉର୍ଦ୍ଧ୍ୱରେ ଯିଏ, ସିଏ ହଉଛନ୍ତି ଆମ ମହାପ୍ରଭୁ ଜଗନ୍ନାଥ। ସିଏ ଜୀବନରେ ଅଛନ୍ତି, ଜନ୍ମରେ ଅଛନ୍ତି, ମୃତ୍ୟୁରେ ଅଛନ୍ତି, ଭଲରେ ଅଛନ୍ତି, ମନ୍ଦରେ ଅଛନ୍ତି, ସବୁଥିରେ ଓଡିଆଟିଏ ଯାହାଙ୍କୁ ସ୍ମରଣ କରେ ସିଏ ହଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଯିଏ ହଉଛନ୍ତି ପ୍ରତ୍ୟେକଟି ଓଡିଆର ପରିଚୟ, ଯିଏ ହଉଛନ୍ତି ପ୍ରତ୍ୟେକଟି ଓଡିଆର ମାନ, ଯିଏ ପ୍ରତ୍ୟେକଟି ଓଡିଆର ସ୍ୱାଭିମାନ, ଯିଏ ପ୍ରତ୍ୟେକଟି ଓଡିଆର ସମ୍ମାନ, ସିଏ ହଉଛନ୍ତି ମହାପ୍ରଭୁ। ଆମ ମହାପ୍ରଭୁ ଯଦିଓ କେହି କେହି ତାଙ୍କୁ କହନ୍ତି ସିଏ ହଉଛନ୍ତି ବିଷ୍ଣୁଙ୍କର ଅବତାର, କେହି କେହି କହନ୍ତି ସିଏ ହଉଛନ୍ତି ଶୈବ, କେହି କେହି କହନ୍ତି ସିଏ ହଉଛନ୍ତି ଗାଣପତ୍ୟ, କେହି କେହି କହନ୍ତି ସେ ହଉଛନ୍ତି ସୌର। କାରଣ ସନାତନ ଧର୍ମର ବୈଦିକ ବ୍ୟବସ୍ଥାରେ ଯଦିଓ ଅନେକ ଦେବାଦେବୀଙ୍କର ଉପାସନାର ପଦ୍ଧତି କୁହାଯାଇଛି, କିନ୍ତୁ ସେଥିରେ 5 ଜଣଙ୍କୁ ପ୍ରମୁଖ ଦେବତା ଭାବରେ ନିଆଯାଇଛି, ଯାହାଙ୍କୁ ସନାତନ ଧର୍ମରେ ପଞ୍ଚ ଦେବତା ଉପାସନା ପଦ୍ଧତି ବୋଲି କୁହାଯାଇଛନ୍ତି। କିଏ ସେ? ନା ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନାଂ ଭିନ୍ନଂ ନ କର୍ତ୍ତବ୍ୟ ପଞ୍ଚଦେବ ନମୋସ୍ତୁତେ। ମହାପ୍ରଭୁ ଏ ବୈଦିକ ବିଧାନକୁ ନିଜ ଉପରେ ଆରୋପ କରିଛନ୍ତି। ଆପଣ ଯଦି ମହାପ୍ରଭୁଙ୍କର ସଂସ୍କୃତିକୁ, ଶ୍ରୀମନ୍ଦିର ଭିତରେ ଅନୁଷ୍ଠିତ ହଉଥିବା ସମସ୍ତ ଯାନି ଯାତ୍ରା, ଦୈନନ୍ଦିନ ନୀତି, ପୂଜା ବ୍ୟବସ୍ଥାକୁ ଅନୁଶୀଳନ କରିବେ, ଆପଣ ଦେଖିବେ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ବୈଦିକ ବିଚାରକୁ ଆଧାର କରି ସକଳ ବ୍ୟବସ୍ଥା ଭିତରେ ମହାପ୍ରଭୁ ରୁନ୍ଧା ହେଇଛନ୍ତି, ବ୍ୟବସ୍ଥିତ ହେଇଛନ୍ତି। ଆପଣ କହିବେ କେମିତି? ମହାପ୍ରଭୁ ଆମେ ସମସ୍ତେ ଜାଣିଛେ, ମହାପ୍ରଭୁ ସ୍ନାନ ପୂର୍ଣ୍ଣିମା ଦିନ ସ୍ନାନ ମଣ୍ଡପ ଉପରେ ଗାଣପତ୍ୟ ସମ୍ପ୍ରଦାୟକୁ ମହତ୍ଵ ଦବା ପାଇଁ ଭକ୍ତ ଗଣପତି ଭଟ୍ଟଙ୍କ ନିବେଦନକୁ ସ୍ୱୀକାର କରି ମହାପ୍ରଭୁ ଗଣପତି ବେଶରେ ଦର୍ଶନ ଦିଅନ୍ତି। ଧଳା ଗଣେଶ ଆଉ କଳା ଗଣେଶ, ନା ନାଇଁ? ଆମେ ସମସ୍ତେ ଦେଖିଛନ୍ତି ମହାପ୍ରଭୁ ଧଳା ଗଣେଶ ଆଉ କଳା ଗଣେଶ ନାଁରେ ମହାପ୍ରଭୁ ଦର୍ଶନ ଦିଅନ୍ତି। ଏବଂ ଆମେ ସମସ୍ତେ ଜାଣିଛେ ମହାପ୍ରଭୁ ଧଳା ଗଣେଶ ଏବଂ କଳା ଗଣେଶ ଏଇ ଭାବରେ ଦର୍ଶନ ଦିଅନ୍ତି। ଇଏ ଗାଣପତ୍ୟ ବ୍ୟବସ୍ଥାକୁ ସ୍ୱୀକୃତି ଦବା ପାଇଁ ମହାପ୍ରଭୁଙ୍କର ଏ ଅବତାର। ଗାଣପତ୍ୟ ହୁଅନ୍ତି ମହାପ୍ରଭୁ। ଗଣେ ନାରାୟଣେ, ଅର୍ଥାତ ମହାପ୍ରଭୁ ନାରାୟଣ ସ୍ୱରୂପ। ଆମେ ସମସ୍ତେ ଜାଣିଛେ ପ୍ରଭୁ କଣ କରନ୍ତି ନା ପ୍ରଭୁ ବିଷ୍ଣୁ ହେଇଯାଆନ୍ତି, ୟାଙ୍କୁ ମହାବିଷ୍ଣୁ ବୋଲି କୁହାଯାଇଛି। ଆଉ ଏ ପ୍ରଭୁଙ୍କର ମନ୍ତ୍ର ବିଷ୍ଣୁ ମନ୍ତ୍ର, ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଯୋଉ ବର୍ଣ୍ଣନା କରାଯାଇଛନ୍ତି, ଏ ମହାପ୍ରଭୁ ବିଷ୍ଣୁ ମନ୍ତ୍ରରେ ପୂଜା ହୁଅନ୍ତି। କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଅର୍ଥାତ ମହାପ୍ରଭୁ ଗୋପାଳ ମନ୍ତ୍ରରେ ପୂଜା ହୁଅନ୍ତି। ଅତଏବ ମହାପ୍ରଭୁଙ୍କୁ ଆମେ ବିଷ୍ଣୁ ମଧ୍ୟ କହିବା, କାରଣ ଇଏ ଯଦି ବିଷ୍ଣୁ ହୋଇନଥାନ୍ତେ ତାହେଲେ ପ୍ରଭୁ କେମିତି ତୁଳସୀ ଲଗଉଛନ୍ତି? ଇଏ ଯଦି ବିଷ୍ଣୁ ହୋଇନଥାନ୍ତେ ତାହେଲେ ମହାପ୍ରଭୁଙ୍କର ପ୍ରତିନିଧି ସ୍ୱରୂପ ମଦନ ମୋହନ କେମିତି ବିଦ୍ୟମାନ ହେଇଛନ୍ତି? ଅତଏବ ନିଶ୍ଚିତ ଭାବରେ ମହାପ୍ରଭୁ ହଉଛନ୍ତି ନାରାୟଣ ମହାବିଷ୍ଣୁ। ତେଣୁ ମହାପ୍ରଭୁ ହଉଛନ୍ତି ବିଷ୍ଣୁ, ଏକଥାକୁ ମଧ୍ୟ ପ୍ରଭୁ ସ୍ୱୀକାର କରିଛନ୍ତି। ଅର୍ଥାତ ବୈଷ୍ଣବୀୟ ଶକ୍ତିକୁ, ବୈଷ୍ଣବୀୟ ବିଚାରକୁ ମଧ୍ୟ ମହାପ୍ରଭୁ ନିଜ ଭିତରେ ସ୍ୱୀକାର କରିଛନ୍ତି। ଗଣେ ନାରାୟଣେ ରୁଦ୍ରେ, ମହାପ୍ରଭୁ ମଧ୍ୟ ରୁଦ୍ର ସ୍ୱରୂପ। ସେଥିପାଇଁ ଆପଣ ଦେଖିବେ ବଡ ଠାକୁର ବଡ ବାଡର ମଣିମା, ବଡ ବାଡର ଶାନ୍ତ, ତାଙ୍କୁ କୁହାଯାଏ ସେ ହଉଛନ୍ତି ଶେଷନାଗ ଅନନ୍ତ, ସେ ହଉଛନ୍ତି ମହାରୁଦ୍ର। ମହାପ୍ରଭୁ ଜଗନ୍ନାଥ ମହାବିଷ୍ଣୁ ହଉଥିଲା ବେଳେ ବଡ ଠାକୁର ବଡ ବାଡର ଶାନ୍ତ, ବଡ ଖାଉନ୍ଦ, ବଡ ମଣିମା କଣ ହୁଅନ୍ତି ନା ମହାରୁଦ୍ର ହୁଅନ୍ତି। ଗଣେ ନାରାୟଣେ ରୁଦ୍ରେ, ଆପଣ ଦେଖିବେ ହରି ଏବଂ ହରଙ୍କର ମିଳନ କ୍ଷେତ୍ର ହଉଛନ୍ତି ଶ୍ରୀକ୍ଷେତ୍ର। ଆପଣ ଦେଖିବେ ଶ୍ରୀକ୍ଷେତ୍ର ଭିତରେ ଯେତେବେଳେ ଭଗବାନ ଚନ୍ଦନ ଯାତ୍ରାକୁ ବାହାରନ୍ତି, ଦୋଳ ଯାତ୍ରାକୁ ବାହାରନ୍ତି, କେବଳ ଯାଆନ୍ତି ନାହିଁ ମଦନ ମୋହନ, କେବଳ ଯାଆନ୍ତି ନାହିଁ ଦୋଳ ଗୋବିନ୍ଦ, କେବଳ ଯାଆନ୍ତି ନାହିଁ ରାମକୃଷ୍ଣ, ସାଙ୍ଗରେ ଯାଆନ୍ତି ପଞ୍ଚୁ ପାଣ୍ଡବ। ଏ ପଞ୍ଚୁ ପାଣ୍ଡବ କିଏ ନା ଇଏ ହଉଛନ୍ତି ଲୋକନାଥ, ଇଏ ହଉଛନ୍ତି ବିଶ୍ୱନାଥ, କପାଳ ମୋଚନ, ମାର୍କଣ୍ଡେଶ୍ୱର, ଜମ୍ବେଶ୍ୱର, ଏଭଳି ପଞ୍ଚ ମହାଦେବ ଯାଆନ୍ତି। ଅତଏବ ଏଥିରୁ ସ୍ପଷ୍ଟ ବାରି ହୁଏ ଏ କ୍ଷେତ୍ର ହଉଛି ହରି ଏବଂ ହରାତ୍ମକ କ୍ଷେତ୍ର, ଅର୍ଥାତ ଶୈବ ବୈଷ୍ଣବର ମିଳନ କ୍ଷେତ୍ର। ଗଣେ ନାରାୟଣ ରୁଦ୍ରେ, ଏବଂ ୟାଙ୍କୁ କୁହାଯାଇଛି ଇଏ ହଉଛନ୍ତି ସୌରମାନର ପ୍ରତୀକ, କାରଣ ୟାଙ୍କର ନେତ୍ର ହଉଛି ସୂର୍ଯ୍ୟ ଚନ୍ଦ୍ର ନେତ୍ର। ଇଏ କିଏ ନା ଉଦୟେ ବ୍ରହ୍ମଣଂ ରୂପଂ ମଧ୍ୟାହ୍ନେ ତୁ ମହେଶ୍ୱର, ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକର। ଇଏ ହଉଛନ୍ତି କିଏ ନା ଉଦୟେ ବ୍ରହ୍ମଣଂ ରୂପ, ଇଏ ଉଦୟ ସମୟରେ ବ୍ରହ୍ମା, ମଧ୍ୟାହ୍ନରେ ଭଗବାନ ଶଙ୍କର ଏବଂ ଅସ୍ତମାନେ ସ୍ୱୟଂ ବିଷ୍ଣୁ। ଅତଏବ ଇଏ ମଧ୍ୟ ସୂର୍ଯ୍ୟ, ଇଏ ହଉଛନ୍ତି ସୂର୍ଯ୍ୟଙ୍କର ପ୍ରତୀକ, ଇଏ ହଉଛନ୍ତି ସୌରର ପ୍ରତୀକ। ଆପଣ ଦେଖିବେ ଶ୍ରୀମନ୍ଦିର ବ୍ୟବସ୍ଥା ଭିତରେ ଯେତେବେଳେ ମନ୍ଦିର ଦୁଆର ଫିଟା ଆରମ୍ଭ ହୁଏ, ଦୁଆର ଫିଟା ଏବଂ ଦୁଆର ଫିଟା ପରେ ମଙ୍ଗଳ ଆଳତି, ମଙ୍ଗଳ ଆଳତି ପରେ ମଇଲମ ଅବକାଶ, ତାପରେ ସୂର୍ଯ୍ୟ ପୂଜା, ରୋଷ ହୋମ, ଦ୍ୱାରପାଳ ପୂଜା ଇତ୍ୟାଦି ବିଧାନ ଅନୁଷ୍ଠିତ ହୁଏ। ଅତଏବ ସୂର୍ଯ୍ୟଙ୍କୁ ଉପାସନା କରାଯାଏ, କାରଣ କୁହାଯାଏ ସୂର୍ଯ୍ୟ ହଉଛନ୍ତି ସକଳ ଶକ୍ତିର ଆଧାର, ଆଉ ସୂର୍ଯ୍ୟ ହଉଛନ୍ତି ଚଳମାନ ଦେବତା।
ଦୃଶ୍ୟମାନ ଦେବତା ହଉଛନ୍ତି ସୂର୍ଯ୍ୟ, ତେଣୁ ଇଏ ମଧ୍ୟ ସୂର୍ଯ୍ୟ। ତେଣୁ ବୈଦିକ ବିଧାନରେ ଯୋଉ ପଞ୍ଚଦେବତା ଉପାସନା ପଦ୍ଧତି ଅଛନ୍ତି, ସେଇ ଆଧାରରେ ସୂର୍ଯ୍ୟଙ୍କର ଇଏ ମଧ୍ୟ ପ୍ରତୀକ। ଆଉ ଏଠି କଣ ଚାଲେ ନା ଅମ୍ବିକା ଅର୍ଥାତ ଶକ୍ତି। ଆଜିର ଯୋଉ ପ୍ରସଙ୍ଗ ଅଛନ୍ତି କଣ ନା ଶ୍ରୀମନ୍ଦିରରେ ଶକ୍ତି ଉପାସନା। ଅର୍ଥାତ୍ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯଦି ପରମ ପୁରୁଷ ହୁଅନ୍ତି, ତାଙ୍କର ଶକ୍ତି କିଏ? ବିନା ଶକ୍ତିରେ ସଂସାରରେ କୌଣସି କାର୍ଯ୍ୟ ସମ୍ଭବ ହୋଇପାରେ ନାହିଁ। ସେଥିପାଇଁ ତ ସପ୍ତଶତୀ ଚଣ୍ଡୀରେ ମାର୍କଣ୍ଡେୟ ପୁରାଣ ଅନ୍ତର୍ଗତ ଲେଖିଲେ ମହାପୁରୁଷ। କଣ କହିଲେ? କହିଲେ ମା ତମେ କିଏ? ନା ଯା ଦେବୀ ସର୍ବଭୂତେଷୁ ବିଷ୍ଣୁ ମାୟେତି ସଂସ୍ଥିତା, ନମୋସ୍ତସ୍ୟୈ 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 ନମୋ ନମଃ। ଅର୍ଥାତ ମା ତୁମେ ହଉଛ ବିଷ୍ଣୁଙ୍କର ମାୟା ସ୍ୱରୂପ। ସେଥିପାଇଁ ତ କୁହାଯାଏ ବଡବାଡର ମଣିମା ବଳଭଦ୍ର ହଉଛନ୍ତି ମାୟା ରୂପୀ ଜୀବ, ମା ସୁଭଦ୍ରା ହଉଛନ୍ତି ଯୋଗ ମାୟା, ଏବଂ ଭଗବାନ ଜଗନ୍ନାଥ ହଉଛନ୍ତି ପରମ ବ୍ରହ୍ମ। ଭଗବାନ ହଉଛନ୍ତି ବ୍ରହ୍ମ ସଚ୍ଚିଦାନନ୍ଦ ବିଗ୍ରହ, ଯିଏ ଚିନ୍ମୟ, ଯିଏ ଅଶରଣ ଶରଣ, ଅଘଟନ ଘଟନ, ଅର୍ଥାତ ସକଳ ଶକ୍ତିର ଆଧାର। ପଚରାଯିବ ବୈଦିକ ବିଧାନରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବ୍ୟବସ୍ଥା ଭିତରେ ଯଦିଓ ଗଣପତି, ସୌର, ଶାକ୍ତ, ବୈଷ୍ଣବ ସମସ୍ତ କଥା ପ୍ରତିପାଳିତ ହୁଏ, ଏଠି କଣ ଶକ୍ତି ବି ପ୍ରତିପାଳିତ ହୁଏ ନା? ହଁ, ଏଠି ଶକ୍ତି ମଧ୍ୟ ପ୍ରତିପାଳିତ ହୁଅନ୍ତି। ଅର୍ଥାତ ପ୍ରଭୁ ଏଠି ଶକ୍ତି ସ୍ୱରୂପ, ଏଠି ପରମ ପୁରୁଷ, ଯାହାଙ୍କୁ ସ୍ତୁତି କରୁଛନ୍ତି ଶ୍ରୀମଦ ଭାଗବତରେ। କଣ କହିଲେ? କହିଲେ ଧ୍ୟେୟಂ ସଦା ପରିଭବଘ୍ନଂ ମଭୀଷ୍ଟ ଦୋହଂ ତୀର୍ଥାସ୍ପଦଂ ଶିବ ବିରଞ୍ଚି ନୂତಂ ଶରଣ୍ୟ ଭୃତ୍ୟାର୍ତିହଂ ପ୍ରଣତ ପାଳଂ ଭବାବ୍ଧିପୋତ ବନ୍ଦେ ମହାପୁରୁଷତେ ଚରଣାରବିନ୍ଦ। ଭଗବାନ ହଉଛନ୍ତି ମହାପୁରୁଷତେ ଚରଣାରବିନ୍ଦ, ପ୍ରଭୁ ହଉଛନ୍ତି ପରମ ପୁରୁଷ। ପଚରାଯିବ, ପ୍ରଭୁ ଆପଣ ତ ପରମ ପୁରୁଷ, ଆପଣ ତ ଏକୁଟିଆ ବସିଥାନ୍ତେ, କିନ୍ତୁ ସାଙ୍ଗରେ ବସେଇଛନ୍ତି ଜଣଙ୍କୁ। ନା କିଏ ସିଏ? ନା ସିଏ ହଉଛନ୍ତି ମା ସୁଭଦ୍ରିକା କାମ୍ପିଲ୍ୟବାସିନୀ, ଯିଏ ହଉଛନ୍ତି ଭଗବତୀ ଯୋଗମାୟା। ଭଗବାନ ସାଙ୍ଗରେ ବସେଇଛନ୍ତି କାହାକୁ? ନା ମା ସୁଭଦ୍ରାଙ୍କ ପାଖରେ ବସେଇଛନ୍ତି, କାରଣ ଇଏ ହଉଛନ୍ତି ଯୋଗମାୟା। ଆପଣ ଦେଖିବେ ଶ୍ରୀମଦ ଭାଗବତ ମହାପୁରାଣରେ ଯେତେବେଳେ ସପ୍ତମ ଗର୍ଭ ମା ଦେବକୀଙ୍କର ହୋଇଗଲେ, ଭଗବାନ ବଳରାମ ଆସିକିରି ରହିଗଲେ, ଭଗବାନ ଆଦି ନାରାୟଣ ଡାକିଲେ, କହିଲେ ହେ ଯୋଗମାୟା ଅମ୍ବିକେ, ତମର ଟିକେ ସାହାଯ୍ୟ ଦରକାର। ନା କଣ? ନା ତମେ ନ ଚାହିଁଲେ ମୁଁ ଯାଇକିରି ଲୀଳା କରିପାରିବି ନାହିଁ। ନା ତାହେଲେ କଣ କରିବାକୁ ପଡିବ? ନା ତମେ ଆଗରେ ଯାଅ, ରୋହିଣୀଙ୍କ ଗର୍ଭର ସପ୍ତମ ଗର୍ଭକୁ ଆକର୍ଷଣ କରି ଦେବକୀଙ୍କର ଗର୍ଭରୁ ରୋହିଣୀଙ୍କ ଗର୍ଭରେ ସ୍ଥାପନ କରିବ, ନିଜେ ଯଶୋଦାଙ୍କ ଗର୍ଭରେ ରହିବ, ଆଉ ମୁଁ ଅଷ୍ଟମ ଗର୍ଭରେ ମା ଦେବକୀଙ୍କ କୋଳ ମଣ୍ଡନ କରିବି। ଇଏ ହଉଛନ୍ତି ସେଇ ମା ସୁଭଦ୍ରା ଯୋଗମାୟାର ସ୍ୱରୂପ, ଯିଏ ଯୋଗମାୟା ବସିଛନ୍ତି ପ୍ରଭୁଙ୍କ ସାଙ୍ଗରେ। ଅତଏବ ପ୍ରଭୁ ଏଇଠୁ ପ୍ରମାଣିତ କରିଦେଲେ, କହିଲେ ମୋ ଶ୍ରୀମନ୍ଦିର ହଉଛି ସମ୍ପୂର୍ଣ୍ଣ ଶକ୍ତି ଉପାସନାର କ୍ଷେତ୍ର। ଆପଣ ଯଦି ତନ୍ତ୍ର ସାହିତ୍ୟକୁ ଆଲୋଚନା କରିବେ, ରୁଦ୍ରଯାମଳ ଇତ୍ୟାଦିରେ କୁହାଯାଇଛି, କହିଲେ ଏ ପୀଠର ନାଁ କଣ? ନା ଏ ପୀଠର ନାଁ ହଉଛି ଉଡିଆନ ପୀଠ। ଯୋଉ ଶ୍ରୀକ୍ଷେତ୍ର ପୀଠ ବାବଦରେ ଚର୍ଚ୍ଚା କଲା ବେଳେ ଅନେକ କଥା ଅନେକ ଶାସ୍ତ୍ରକାର ମାନେ କହିଛନ୍ତି। କଣ କହିଛନ୍ତି? କହିଲେ ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବା ନ ଜାନାନ୍ତି କୁତୋ ମନୁଷ୍ୟ। ଇଏ ରହସ୍ୟମୟ କ୍ଷେତ୍ର ହଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର। ଏ ଦେବତା ହଉଛନ୍ତି ରହସ୍ୟମୟ, ଏ କ୍ଷେତ୍ର ହଉଛନ୍ତି ରହସ୍ୟମୟ, ଏ ମନ୍ଦିର ହଉଛନ୍ତି ରହସ୍ୟମୟ, ଏ ସଂସ୍କୃତି ହଉଛନ୍ତି ରହସ୍ୟମୟ, ଏ ପରମ୍ପରା ହଉଛନ୍ତି ରହସ୍ୟମୟ, ଏ ଦୈନନ୍ଦିନ ନୀତି ହଉଛନ୍ତି ରହସ୍ୟମୟ। ସର୍ବ ରହସ୍ୟ ପୁରୁଷୋତ୍ତମସ୍ୟ, ଅର୍ଥାତ ସକଳ ରହସ୍ୟର ମୂର୍ତ୍ତିମନ୍ତ ବିଗ୍ରହ ହଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର ଏବଂ ଭଗବାନ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ। ଅତଏବ ମହାପ୍ରଭୁ ପ୍ରମାଣିତ କରିଦେଲେ ପ୍ରଥମେ, କହିଲେ ତମେ ମୋ କ୍ଷେତ୍ରକୁ ଆସିବ। ଏ କ୍ଷେତ୍ରକୁ ଆସିଲା ବେଳେ କଣ ଏ କ୍ଷେତ୍ରର ନାଁ ତମେ ନବ? ନା ଏ କ୍ଷେତ୍ରର ନାଁ ନବ ଶ୍ରୀକ୍ଷେତ୍ର। ଶ୍ରୀ କହିଲେ କଣ? ନା ଶ୍ରୀ କହିଲେ ଲକ୍ଷ୍ମୀ, ଅର୍ଥାତ ଶକ୍ତି ସ୍ୱରୂପା। ବୈଦିକ ମନ୍ତ୍ରରେ କଣ କହିଲେ? କହିଲେ ଶ୍ରୀୟସ୍ୟ ଲକ୍ଷ୍ମୀଶ୍ଚ ପତ୍ନ୍ୟା ପହରାତ୍ର ପାର୍ଶ୍ୱ କ୍ଷେତ୍ରାଣି ରୂପମୈଶନା ଇତ୍ୟାଦି ଇତ୍ୟାଦି। ଅର୍ଥାତ ଶ୍ରୀକ୍ଷେତ୍ର ଆପଣ ଯୋଉ ପ୍ରବେଶ କରିବେ, ପ୍ରଥମେ ବାଟରେ କାହାକୁ ଦର୍ଶନ କରିବେ? ବାଟରେ ଜଗିଛନ୍ତି, କଣ ତାଙ୍କ ନାଁ? ନା ସେ ହଉଛନ୍ତି ମା ବାଟ ମଙ୍ଗଳା, ଯାହାଙ୍କୁ ଦର୍ଶନ କଲେ ସକଳ ମଙ୍ଗଳ ପ୍ରାପ୍ତ ହୁଏ, ଯାହାଙ୍କୁ ଦର୍ଶନ କଲେ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନର ସମ୍ପୂର୍ଣ୍ଣ ପୂର୍ଣ୍ଣ ଫଳ ପ୍ରାପ୍ତି ହୁଏ, ସିଏ ହଉଛନ୍ତି ବାଟ ମଙ୍ଗଳା। ବସିଛନ୍ତି ବାଟରେ ମା ଯୋଗ ମାୟା, ତାଙ୍କୁ ଆପଣ ପ୍ରଥମେ ଦର୍ଶନ କରିବେ। ପ୍ରବେଶ କଲେ ଶ୍ରୀକ୍ଷେତ୍ର ଭିତରେ ଆପଣ ଦେଖିବେ, ଯେତେବେଳେ ଶ୍ରୀମନ୍ଦିର ଭିତରକୁ ଆପଣ ପ୍ରବେଶ କରିବେ, ପ୍ରଥମେ ଶ୍ରୀମନ୍ଦିରର ଗୁମୁଟ ଦେଶରେ ଉପରେ ବସିଛନ୍ତି ମା ତୋରଣ ଲକ୍ଷ୍ମୀ। କାହା ସ୍ୱରୂପ? ନା ସିଏ ବି ଶକ୍ତି ସ୍ୱରୂପା, ତାଙ୍କୁ ଦର୍ଶନ କରିବେ। ପୁଣି ମନ୍ଦିର ଭିତରେ ପ୍ରବେଶ କରିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ। ମହାପ୍ରଭୁଙ୍କ ପାଖରେ ବସିଛନ୍ତି ମା ଯୋଗ ମାୟା, ଯୋଗ ଯେ ଯୋଗ ସମ୍ଭୂତେ, ମା ଯୋଗମାୟା ସୁଭଦ୍ରିକାଙ୍କୁ ଦର୍ଶନ କରିବେ। ଏବଂ ଏ କ୍ଷେତ୍ରର ଯଦି ତନ୍ତ୍ର ସାହିତ୍ୟରେ କୁହାଯାଇଛନ୍ତି ରୁଦ୍ରଯାମଳରେ, ତାହେଲେ ଏ କ୍ଷେତ୍ରରେ ଯଦି ମହାପ୍ରଭୁ ଜଗନ୍ନାଥ ଭୈରବ ହୁଅନ୍ତି, ଏ କ୍ଷେତ୍ରର ରାଜେଶ୍ୱରୀ କିଏ? ଏ କ୍ଷେତ୍ରର ମାଲିକାଣୀ କିଏ? ଲକ୍ଷ୍ମୀ? କହିଲେ ନା। କିଏ ତାହେଲେ ଏ କ୍ଷେତ୍ରର ମାଲିକାଣୀ? ନା ବିମଳା ସା ମହାଦେବୀ, ଜଗନ୍ନାଥ ସ୍ତୁ ଭୈରବ। କହିଲେ ବିମଳା ସା ମହାଦେବୀ, ଏ କ୍ଷେତ୍ରର ରାଜରାଜେଶ୍ୱରୀ ହଉଛନ୍ତି ମା ବିମଳାମ୍ବା। ଏ ପୀଠକୁ କୁହାଯାଇଛି ଉଡିଆନ ପୀଠ, ଅର୍ଥାତ ପ୍ରଥମ ପୀଠ ତନ୍ତ୍ର ସାହିତ୍ୟରେ, ଯୋଉଠି ସାଧନା କଲେ ସାଧକକୁ ଅତ୍ୟନ୍ତ ଶୀଘ୍ର ସିଦ୍ଧି ପ୍ରାପ୍ତ ହୋଇଥାଏ। ଏବଂ ସେଠି ବସିଛନ୍ତି କିଏ? ନା ମା ବିମଳା ବସିଛନ୍ତି, ବିମଳା ସା ମହାଦେବୀ। ସବୁ ଦେବତା ସବୁ ଦେବୀ ମାନଙ୍କର ଜଣେ ଭୈରବ ଥାନ୍ତି, ଯେମିତି ମା ଦୁର୍ଗାଙ୍କର ଭୈରବ ହଉଛନ୍ତି ଭଗବାନ ଶିବ, ଠିକ ସେମିତି ମା ବିମଳାଙ୍କର ଭୈରବ କିଏ? ନା ମା ବିମଳାଙ୍କର ଭୈରବ ହଉଛନ୍ତି ସ୍ୱୟଂ ମହାପ୍ରଭୁ ଜଗନ୍ନାଥ। ବା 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 ବା! ଆପଣ ମାନେ ଦେଖିଥିବେ, ଏବେ ନିକଟରେ ପାର୍ବଣର ପର୍ବ ସରିଛି। ମା ଜଗତ ଜନନୀ ଦୁର୍ଗା କୃପାମୟୀ ଦୁର୍ଗା ଶିବା କ୍ଷମା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ, ମା ଜଗତରୁ ମେଲାଣି ନେଇଛନ୍ତି। ଏଇ ଯୋଉ ଶାରଦୀୟ ଦୁର୍ଗୋତ୍ସବ ଚାଲିଥିଲା, ଇଏ ବିଶ୍ୱର କୁତ୍ରାପି ଦେଖାଯାଏ ନାହିଁ। ବିଶ୍ୱର ଇଏ ଅନନ୍ୟ ବ୍ୟବସ୍ଥା ଶ୍ରୀମନ୍ଦିର ଆଉ ଶ୍ରୀକ୍ଷେତ୍ର ଜଗନ୍ନାଥ ସଂସ୍କୃତିରେ, ଯାହା ଅନ୍ୟ କୋଉଠି କୁତ୍ରାପି ଦର୍ଶନ ହୁଏ ନାହିଁ, ତାହା ଏଠି ଶ୍ରୀକ୍ଷେତ୍ରରେ ହୁଏ। କଣ ହୁଏ ଆମେ ସମସ୍ତେ ଜାଣିଛନ୍ତି। ଓଡିଶାର ପରମ୍ପରାରେ, ଜଗନ୍ନାଥ ସଂସ୍କୃତିର ପରମ୍ପରାରେ, ଯଦି ଓଡିଶା ବାହାରେ ନବରାତ୍ର ବ୍ରତର ବିଧାନ ଅଛି, 9 ଦିନ ଧରିକିରି ମାଙ୍କର ଉପାସନା କରାଯାଏ, କିନ୍ତୁ ଓଡିଶାର ଶ୍ରୀ ଜଗନ୍ନାଥ ସଂସ୍କୃତି ପରମ୍ପରାରେ ଆଶ୍ୱିନ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ଠାରୁ ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ, ଅର୍ଥାତ ଯୋଉ 16 ଦିନର ଅବଧି, ଯାହାକୁ କୁହାଯାଏ ମୂଳାଷ୍ଟମୀ ଠାରୁ ଦୁର୍ଗାଷ୍ଟମୀ ବା ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ, ଏ 16 ଦିନକୁ ମାଙ୍କର 16 ପୂଜା ବସେ। 16 ପୂଜା, 16 କଳ୍ପ ପୂଜା ଆରମ୍ଭ ହୁଏ। ଏବଂ ସେଇ ଅବସରରେ ଯିଏ ଶ୍ରୀମନ୍ଦିରର ସ୍ଥାୟୀ ଦେବତା, ଯିଏ କହିଥିଲେ ଗଜପତି ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ, କଣ କହିଥିଲେ ମହାପ୍ରଭୁ? ଆପଣ ମାନେ ସମସ୍ତେ ଜାଣିଛନ୍ତି, ଆପଣ ମାନେ ସମସ୍ତେ ଜ୍ଞାନୀ ଗୁଣୀ। ପ୍ରତି ସପ୍ତାହରେ ପ୍ରତି ରବିବାର ଦିନ ଆପଣ ମାନେ ବିଭିନ୍ନ ବିଦ୍ୱାନ ମାନଙ୍କ ପାଖରୁ କଥା ଶ୍ରବଣ କରୁଛନ୍ତି। କଣ କହିଥିଲେ ମହାପ୍ରଭୁ? ମହାପ୍ରଭୁ କହିଥିଲେ, ହେ ଇନ୍ଦ୍ରଦ୍ୟୁମ୍ନ, ଏ ପ୍ରାସାଦ ଭାଙ୍ଗି ଯାଇପାରେ, ଏ ବିଗ୍ରହ ଭାଙ୍ଗି ଯାଇପାରେ, କିନ୍ତୁ ତଥାପି ମୁଁ ଏ କ୍ଷେତ୍ରକୁ ପରିତ୍ୟାଗ କରି ଯିବି ନାହିଁ। ଆଉ ଆପଣମାନେ ନିଶ୍ଚୟ ଜାଣିଥିବେ, ଯଦିଓ ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତି, ଚତୁର୍ଦ୍ଧା ମୂର୍ତ୍ତି ମହାପ୍ରଭୁଙ୍କର ବିଜେ ପ୍ରତିମା ମଦନ ମୋହନ ରାମକୃଷ୍ଣ, ଏ ସମସ୍ତେ ରଥଯାତ୍ରାରେ ବାହାରିକିରି ଗଲା ବେଳେ ଜଣେ ଶ୍ରୀମନ୍ଦିର ଛାଡି ଯାଆନ୍ତି ନାହିଁ, ସିଏ ହଉଛନ୍ତି ପ୍ରଭୁ ମାଧବ। ପ୍ରଭୁ ମାଧବ ମନ୍ଦିର ଛାଡିକିରି କୁଆଡେ ଯାଆନ୍ତି ନାହିଁ। ସେଇ ମାଧବ ଏ 16 ଦିନ ଯୋଉ ଚାଲିବ, ମୂଳାଷ୍ଟମୀରୁ ମହାଷ୍ଟମୀ, ଏ 16 ଦିନ ଗୋଟିଏ ଖଟୁଲିରେ ମା ଦୁର୍ଗା, ଯାହାଙ୍କର ଆଶ୍ୱିନ ଶୁକ୍ଳ ସପ୍ତମୀରେ ଭଣ୍ଡାର ଘରୁ ମା ଦୁର୍ଗାଙ୍କୁ ଉତ୍ଥାନ କରାଯାଇଥିବ, ସହସ୍ର କୁମ୍ଭାଭିଷେକ ସ୍ନାନ କରାଯାଇଥିବ, ସେଇ ଦୁର୍ଗାଙ୍କ ସହିତ ପ୍ରଭୁ ମାଧବ ଗୋଟିଏ ଖଟୁଲିରେ ରୁନ୍ଧା ହେଇ ପୂଜା ହେବେ। ମା ବିମଳାଙ୍କ ମନ୍ଦିରରେ ତାଙ୍କର 16 ପୂଜା ବସିବ। ଅତଏବ ଆମେ ଏତିକି କହିବା ନିଶ୍ଚିତ ଭାବରେ, ଆପଣ ସାରା ଭାରତ ବର୍ଷ ବୁଲି ଯାଆନ୍ତୁ, କର୍ମକାଣ୍ଡ ବିଧାନରେ ସବୁଠି ଗଣେଶ ଅମ୍ବିକା ପୂଜନ ହେଉଥିଲା ବେଳେ ଉତ୍କଳୀୟ ମାନେ ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ଆଧାର କରି ବଞ୍ଚୁଥିବା ମଣିଷ ମାନେ ତାଙ୍କ କର୍ମକାଣ୍ଡ ବିଧାନରେ ଗଣେଶ ଅମ୍ବିକା ପୂଜନ ପରିବର୍ତ୍ତେ ଦୁର୍ଗା ମାଧବ ପୂଜନ ପ୍ରଥମେ କରନ୍ତି। ଘର ପ୍ରତିଷ୍ଠା ହଉ, ବିବାହ ହଉ, ବ୍ରତ ହଉ, କୌଣସି ବି ମଙ୍ଗଳିକ କାର୍ଯ୍ୟ ହଉ, ପ୍ରଥମେ ଦୁର୍ଗା ମାଧବଙ୍କର ଉପାସନା, ଦୁର୍ଗା ମାଧବଙ୍କର ପୂଜା କରାଯାଏ। ଏ ପରମ୍ପରା ଶ୍ରୀ ଜଗନ୍ନାଥ ସଂସ୍କୃତିର ସବୁଠାରୁ ବଡ ଅବଦାନ। ଏ 16 ଦିନ ଧରିକିରି ପ୍ରଭୁ ବସନ୍ତି ମା ବିମଳାଙ୍କ ମନ୍ଦିରରେ, ମାଧବ ଦୁର୍ଗାଙ୍କ ସାଙ୍ଗରେ ସମ୍ମିଳିତ ହୁଅନ୍ତି। ଅର୍ଥାତ ଭୈରବ ଏବଂ ଭୈରବୀ ଗୋଟିଏ ଜାଗାରେ ଏକାଠି ହୁଅନ୍ତି। ପୁରୁଷ ଏବଂ ପ୍ରକୃତି, ଅର୍ଥାତ ମହାପ୍ରଭୁ ଜଗନ୍ନାଥ ସକଳ ଜଗତକୁ ଏଇ ମହାବାର୍ତ୍ତା ଦଉଛନ୍ତି, ରେ ପୁରୁଷ, ତୁ ଯେତେ ବିଦ୍ୱାନ ହ, ତୁ ଯେତେ ପାରିବାର ହ, ତୋ ପାଖରେ ଯେତେ ପ୍ରକାରର ସାମର୍ଥ୍ୟ ଥାଉ, କିନ୍ତୁ ବିନା ପ୍ରକୃତିର ସହଯୋଗରେ ଆଜି ପର୍ଯ୍ୟନ୍ତ କେହି ଆଗକୁ ବଢି ପାରିନାହାନ୍ତି। ଉଦାହରଣ, ଥରେ ଭଗବାନ କୃଷ୍ଣଙ୍କର ପାଳିତ ଶୁକ ସାରି, ରାଧାଙ୍କର ପାଳିତା ସାରି ଏକାଠି ହେଇଗଲେ। ଶୁଆ ପଚାରିଲା ସାରିକି, କେମିତି ଅଛୁ? ସାରି କହିଲା, ବହୁତ ବଢିଆ। ସାରି ପଚାରିଲା ଶୁକ, ତୁମେ କେମିତି ଅଛ? ନା, ମୁଁ ତ କୃଷ୍ଣଙ୍କ ପାଖରେ ରହିବା ବାଲା, ମୁଁ ତ ତମଠୁ ଆହୁରି ଭଲରେ ଅଛି। ସାରି କହିଲା, ତାହେଲେ ତୁମେ କଣ କହିବାକୁ ଚାହୁଁଛ ତମ ପୁରୁଷ ଜାତି ହଉଛି ସବୁଠାରୁ ଶ୍ରେଷ୍ଠ ଜାତି, ନାରୀ ଜାତି କିଛି ନୁହଁ? କହିଲେ, ଯାହାହେଲେ ପୁରୁଷ ପୁରୁଷ। କହିଲେ, ଉଦାହରଣ? କହିଲେ, ଦେଖ, ତମ ନାରୀ ମାନେ ହଉଛନ୍ତି ଅବଳା ଦୁର୍ବଳା, କୃଷ୍ଣ ଦେଖ ପୁରୁଷ ବୋଲି ଗାଣି ଆଙ୍ଗୁଠିରେ ଗିରି ଗୋବର୍ଦ୍ଧନ ପାହାଡକୁ ଟେକିକିରି ସମ୍ପୂର୍ଣ୍ଣ ଗୋପବାସୀଙ୍କୁ ସୁରକ୍ଷା ଦେଲେ। ରାଧା କଣ କରିପାରିବେ? ରାଧା ପରା ଫୁଲ ତୋଳିଲା ବେଳେ ତାଙ୍କ ଦେହରୁ ଝାଳ ବୋହି ଯାଉଛି, ଏତେ କୋମଳାଙ୍ଗୀ। ସାରି କହିଲେ, ଶୁଣ ଶୁଆ, ବଡ ସୁନ୍ଦର ଭାବରେ ଚଣ୍ଡୀଦାସ କହିଛନ୍ତି ବଙ୍ଗଳାରେ। କହିଲେ, ଶୁକ বলে আমার কৃষ্ণ ଗିରି ତୋଲି ଥିଲ। ଆମ କୃଷ୍ଣ ଗିରି ଟେକିଥିଲେ। ସାରି କହିଲା, ଶୁଆ, ହେ ଶୁକ, ତମେ ଗଲେ ତମ କୃଷ୍ଣଙ୍କୁ ପଚାରିବ, ଯଦି କୃଷ୍ଣ ଏତେ ବଳୁଆ ତାହେଲେ ଗିରି ଗୋବର୍ଦ୍ଧନ ପାହାଡକୁ ଡାହାଣ ହାତରେ ନ ଟେକିକିରି ବାଁ ହାତରେ କାହିଁକି ଟେକିଲେ? ଶୁକ ଚମକି ପଡିଲା। କହିଲା, ସାରି, ତମେ କଣ କହିବାକୁ ଚାହୁଁଛ? ନା, ବାମ ଅଙ୍ଗଟା ହଉଛି ନାରୀ ଅଙ୍ଗ, ସେଇପଟେ ପତ୍ନୀ ବସେ ବୋଲି ତାକୁ ବାମାଙ୍ଗୀ ବୋଲି କୁହାଯାଇଛି। ଆରେ ସାରି ବୋଲେ আমার ରାଧା ଶକ୍ତି ସଞ୍ଚାରିଲ। ତାହେଲେ ଆମ ରାଧା ତମ କୃଷ୍ଣଙ୍କ ସାଙ୍ଗରେ ଶକ୍ତି ସଞ୍ଚାର କଲାରୁ ତମ କୃଷ୍ଣ ଗିରି ଟେକିଲେ। ତେଣୁ ଅତଏବ ପ୍ରଭୁ ଜଗନ୍ନାଥ ସଂସ୍କୃତିରେ ଏଇ ମହାବାର୍ତ୍ତା ଦଉଛନ୍ତି ସକଳ ଜଗତକୁ, ବିନା ପ୍ରକୃତିର ସହଯୋଗରେ ପୁରୁଷ କୌଣସି କାର୍ଯ୍ୟ କରିବା ପାଇଁ ଅସମର୍ଥ। ଅର୍ଥାତ ଉଭୟ ପରିପୂରକ, ପ୍ରକୃତି ଏବଂ ପୁରୁଷର ଉଭୟର ମିଳନ ହେଲେ ଏ ଜଗତରେ ସବୁ କିଛି ସୃଷ୍ଟି ସମ୍ଭବ ହେଇପାରିବ। ସେଥିପାଇଁ ମହାପ୍ରଭୁ ଜଗନ୍ନାଥ ନିଜେ ଏ 16 ପୂଜାରେ ବିମଳାଙ୍କ ସାଙ୍ଗରେ ବସୁଛନ୍ତି। ଖାଲି ବସୁନାହାନ୍ତି, ଆପଣ ଯଦି ଅନୁଧ୍ୟାନ କରିବେ ପ୍ରଭୁ କଣ କରୁଛନ୍ତି ନା, ସମଗ୍ର ବର୍ଷ ତମାମ ପ୍ରଭୁ ଯୋଉ ଯାନି ଯାତ୍ରା କରନ୍ତି, ଆମେ ତ ସମସ୍ତେ ଜାଣିଛେ ପ୍ରତ୍ୟକ୍ଷ ଗୁଣ୍ଡିଚା ଦର୍ଶନ କରୁଛେ ଆଷାଢ ମାସରେ, କିନ୍ତୁ ଏଇ ସମୟରେ ଗୋଟିଏ ବିମାନରେ 16 ଜଣ ବିମାନ ବଡୁ ସେବକ 16 ଚକ ରଥର ପରିକଳ୍ପନା କରି ମା ବିମଳା ବା ଦୁର୍ଗା ଏବଂ ମାଧବ ଉଭୟ ନାରାୟଣୀ ମନ୍ଦିରକୁ ଯାଆନ୍ତି, 9 ଦିନ ଧରି ଯାତ୍ରା କରନ୍ତି, ସେଠି ଯାଆନ୍ତି, ରାତିରେ ବନ୍ଦାପନା ହେଇକିରି ପୁଣି ସନ୍ଧ୍ୟା ବେଳେ ଶ୍ରୀମନ୍ଦିରକୁ ବାହୁଡନ୍ତି। ୟାକୁ କୁହାଯାଏ ଗୁପ୍ତ ଗୁଣ୍ଡିଚା ବା ଶାକ୍ତ ଗୁଣ୍ଡିଚା ବୋଲି ମଧ୍ୟ ୟାକୁ କୁହାଯାଏ। ଏବଂ ସେଥିପାଇଁ ଆପଣ ଦେଖିବେ ଶ୍ରୀମନ୍ଦିରରେ ମା ବିମଳାଙ୍କ ପାଖରେ ବୈଦିକ ବିଧାନରେ ପୂଜା ହେଉଥିଲା ବେଳେ ପଞ୍ଚ ମକାରରେ ମଧ୍ୟ ପୂଜା ହବାର ବ୍ୟବସ୍ଥା ଅଛି। ଖାଲି ସେତିକି ନୁହଁ, ଯଦିଓ ଏକଥା ଆମେ ବର୍ତ୍ତମାନ ସୁଦ୍ଧା କୌଣସି ଶାସ୍ତ୍ରରୁ ପଢିନାହୁଁ, କିନ୍ତୁ ଲୋକ କଥା, କିଛି ଗବେଷକ ମାନଙ୍କର ମତ, ଏହା କେତେ ଦୂର ଯୁକ୍ତି ସଙ୍ଗତ, କେତେ ଦୂର ଶାସ୍ତ୍ର ସଙ୍ଗତ, ତାହା ତ ନିଶ୍ଚିତ ଭାବରେ ସମୟ ସାପେକ୍ଷ ଗବେଷଣା କଲେ ଜଣା ପଡିବ। କୁହାଯାଏ ଯେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସମର୍ପିତ ପ୍ରସାଦ କୁଆଡେ ମା ବିମଳାଙ୍କ ପାଖରେ ସମର୍ପିତ ହେଲା ପରେ ତାହା ମହାପ୍ରସାଦ ହୁଏ। ମହାପ୍ରସାଦରୁ ଅପଭ୍ରଂଶ ହିଁ ମହାପ୍ରସାଦ ବୋଲି କୁହାଯାଇଛି। ଅବଶ୍ୟ ତାହା ସ୍କନ୍ଦ ପୁରାଣ ଇତ୍ୟାଦିରେ କୋଉଠି ଲିପିବଦ୍ଧ ହବାର ମୋ ନଜରରେ ଏପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ଏହା କିଛି ଗବେଷକ ଆଲୋଚକ ମାନଙ୍କର ମତ। ଅତଏବ ଆମେ କୋଉଠି ନା କୋଉଠି କହିବା ଯେ ମହାପ୍ରଭୁ ଶ୍ରୀମନ୍ଦିରରେ ଶକ୍ତି ଉପାସନାକୁ ମଜବୁତ କରିଛନ୍ତି, ଶକ୍ତି ଉପାସନାକୁ ମହତ୍ଵ ଦେଇଛନ୍ତି। ସେଇ କାରଣରୁ ମହାପ୍ରଭୁ ମାଧବ ରୂପରେ ନିଜେ ବିମଳାଙ୍କ ମନ୍ଦିରରେ 16 ପୂଜାରେ ବସୁଥିଲା ବେଳେ 9 ଦିନ ଧରିକିରି ଶାକ୍ତ ଗୁଣ୍ଡିଚାରେ ମହାପ୍ରଭୁ ନିଜେ ସାମିଲ ହୁଅନ୍ତି। ଇଏ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଶକ୍ତି ଉପାସନାର ବିଶେଷତ୍ୱ। ଖାଲି ସେତିକି ନୁହଁ, ଆପଣ ଦେଖିବେ ଶ୍ରୀମନ୍ଦିର ଭିତରେ ଠିକ ବିମଳା ମନ୍ଦିର ପରେ ମା ଭୁବନେଶ୍ୱରୀ ଅଛନ୍ତି, ଯିଏ ହଉଛନ୍ତି ମା ସୁଭଦ୍ରାଙ୍କର ଚଳନ୍ତି ବିଗ୍ରହ। ଶୟନ ବିଗ୍ରହ ଯେତେବେଳେ ଯିବେ ନାରାୟଣ ବାସୁଦେବ, ସେତେବେଳେ ଭୁବନେଶ୍ୱରୀ ଯିବେ। ଏପଟେ ମା ଦୁର୍ଗା ଅଛନ୍ତି, ସେପଟେ ମା ଲକ୍ଷ୍ମୀ ଅଛନ୍ତି, ଆମେ କଥା ହଉଛେ। ଏବଂ ସେଇ ଶ୍ରୀମନ୍ଦିର ଭିତରେ ବେଢା କାଳୀ ଅଛନ୍ତି, ମା କାଳୀ ଅଛନ୍ତି। ସେ କାହିଁକି ଅଛନ୍ତି ନା, ବେଢା ଭିତରେ କୌଣସି ପ୍ରକାରର ନକାରାତ୍ମକ, କୌଣସି ପ୍ରକାରର ଆସୁରୀ ପ୍ରକୃତିକୁ ସିଏ ଖାଇଯାଆନ୍ତି, ଅର୍ଥାତ ସିଏ ସୁରକ୍ଷା ଦିଅନ୍ତି, ବେଢା କାଳୀ ଅଛନ୍ତି। ଅତଏବ ଶ୍ରୀକ୍ଷେତ୍ରକୁ ଅଷ୍ଟ ରୁଦ୍ର, ଅଷ୍ଟ ଚଣ୍ଡୀ ଏବଂ ଅଷ୍ଟ ହନୁମାନ ଏମାନେ ସମସ୍ତେ ସୁରକ୍ଷା ଦଉଛନ୍ତି। ଅର୍ଥାତ ଏ ପୀଠ ବାସ୍ତବରେ ଯୋଉ କଥା ଶାକ୍ତ ପ୍ରମୋଦରେ କୁହାଯାଇଛି, ଇଏ ହଉଛି ଉଡିଆନ ପୀଠ, ଇଏ ଆଦ୍ୟ ପୀଠ। ତେଣୁ ଏଠି ପ୍ରଭୁ ବସିଛନ୍ତି ଶକ୍ତି ଉପରେ। ପୁଣି କଣ କୁହାଗଲା? କୁହାଗଲା ଇଏ ମହାପ୍ରଭୁ କିଏ ନା, ଏ ମହାପ୍ରଭୁ ହଉଛନ୍ତି ଯନ୍ତ୍ର ମନ୍ତ୍ର ତନ୍ତ୍ରର ସମ୍ମିଳିତ ବିଗ୍ରହ। ସେଥିପାଇଁ ତ କୁହାଗଲା କଣ ନା, ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଏଠି ସ୍ୱୟଂ ବଳଭଦ୍ର ହଉଛନ୍ତି ଉଗ୍ରତାରା, ଏଠି ମା ସୁଭଦ୍ରାଙ୍କୁ ଭୁବନେଶ୍ୱରୀ ବୋଲି କୁହାଗଲା ଏବଂ ମହାପ୍ରଭୁ ଜଗନ୍ନାଥ ହଉଛନ୍ତି ନୀଳାଦ୍ରୌତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ମହାପ୍ରଭୁଙ୍କୁ ଦକ୍ଷିଣ କାଳୀ ବୋଲି ମଧ୍ୟ କୁହାଗଲା। ଅତଏବ କୋଉଠି ନା କୋଉଠି ଏକଥା ନିଶ୍ଚିତ ଭାବରେ ପ୍ରମାଣିତ ହଉଛି, ମହାପ୍ରଭୁଙ୍କ ସଂସ୍କୃତିରେ ସମସ୍ତଙ୍କୁ ଯେତିକି ଅଧିକାର ଦେଇଛନ୍ତି, ଅଧିକୃତ କରିଛନ୍ତି, ଶକ୍ତି ଉପାସନାକୁ ମଧ୍ୟ ସେତିକି ଅଧିକୃତ କରିଛନ୍ତି।
ସେଥିପାଇଁ ମହାପ୍ରଭୁ ମାଧବ ବସୁଛନ୍ତି ବିମଳା ମନ୍ଦିରରେ। ଖାଲି ସେତିକି ନୁହଁ, ଆପଣ ଦେଖିବେ ମହାପ୍ରଭୁ ଯୋଉ କୂଅର ପାଣିରେ ବର୍ଷକୁ ଥରେ ପ୍ରତ୍ୟକ୍ଷ ସ୍ନାନ କରୁଛନ୍ତି। ଆମେ ତ ସମସ୍ତେ ଜାଣିଛେ ପ୍ରଭୁ ବର୍ଷ ତମାମ ପରୋକ୍ଷ ସ୍ନାନ କରୁଛନ୍ତି, ବିମ୍ବ ସ୍ନାନ କରୁଛନ୍ତି ବା ଯାହାକୁ ଦର୍ପଣୀ ସ୍ନାନ ବୋଲି ଆମେ କହୁଛନ୍ତି। କିନ୍ତୁ ପ୍ରଭୁ ବର୍ଷକୁ ଗୋଟିଏ ଥର ପ୍ରତ୍ୟକ୍ଷ ସ୍ନାନ କରୁଛନ୍ତି। କୋଉଦିନ ନା ତାହା ହଉଛି ସ୍ନାନ ପୂର୍ଣ୍ଣିମାରେ। କୋଉଠୁ ପାଣି ଯାଉଛି ନା ମା ସୁନା କୂଅରୁ ପାଣି ଯାଉଛି। ସେ ସୁନା କୂଅକୁ ଜଗିବା ଦାୟିତ୍ୱ କିଏ ନେଇଛନ୍ତି ନା ସେ ସୁନା କୂଅର ଜଗିବା ଦାୟିତ୍ୱ ନେଇଛନ୍ତି ମା ସ୍ୱୟଂ ଶୀତଳା ଠାକୁରାଣୀ। ଚିନ୍ତା କରନ୍ତୁ, ମା ଶୀତଳା ବର୍ଷ ତମାମ ଜଗିଛନ୍ତି ପ୍ରଭୁ ଏ କୂଅର ପାଣିରେ ଗାଧେଇବେ, କେତେ ପ୍ରାଧାନ୍ୟ ଦେଇଛନ୍ତି। ଏବଂ ମହାପ୍ରଭୁ ସୁନ୍ଦର ଭାବରେ ଯୋଉ କଥା କହିଛନ୍ତି, ମହାପ୍ରଭୁ ଶକ୍ତି ଉପାସନାକୁ ଏତେ ଅଗ୍ରାଧିକାର ଦେଇଛନ୍ତି, ସେଥିପାଇଁ ମା ଶୀତଳା ଠାକୁରାଣୀ ସୁନା କୂଅକୁ ଜଗିଛନ୍ତି। ଆପଣ ଯଦି ଆଉ ଟିକେ ଆଗକୁ ବଢିବେ, ଏ 16 ଦିନ ଭିତରୁ ଯୋଉ 16 ଦିନାତ୍ମକ ପୂଜା ଚାଲେ, ଏଠି ମିଳିତ ଭାବରେ ଦୁର୍ଗା ମାଧବ ଯେତେବେଳେ ନାରାୟଣୀ ମନ୍ଦିରକୁ ଯାଆନ୍ତି, ସେଠି ମାଙ୍କର ବନ୍ଦାପନା ହୁଏ, ପ୍ରଭୁଙ୍କର ମଧ୍ୟ ବନ୍ଦାପନା ହୁଏ। ଏବଂ ଏ ବନ୍ଦାପନା ନୀତି ଅର୍ଥାତ୍ ଏଠୁ ଦୁର୍ଗା ମାଧବ ବାହାରିକିରି ଯାଆନ୍ତି, 8 ଦିନ ପାଇଁ ଯାଆନ୍ତି, ପ୍ରତିଦିନ ଯାଆନ୍ତି ଆଉ ଫେରନ୍ତି। କୋଉଠିକି ଯାଆନ୍ତି ନା ନାରାୟଣୀ ମନ୍ଦିରକୁ ଯାଆନ୍ତି, ଅନ୍ୟ କୋଉଠିକି ନୁହଁ, ନାରାୟଣୀ ମନ୍ଦିର। ସିଏ ବି ଜଣେ ଦେବୀ। ଖାଲି ସେତିକି ନୁହଁ, ଆପଣ ଯଦି ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଆହୁରି ପଛକୁ ପଛକୁ ଆସିବେ, ଆପଣ ଦେଖିବେ ଯୋଉଠି ରଥ ତିଆରି ହୁଏ, ଯାହାକୁ ରଥ ଖଳା ବୋଲି କୁହାଯାଉଛି, ସେଠି ମଧ୍ୟ ଜଣେ ମା ଜଗିଛନ୍ତି। ତାଙ୍କ ନାଁ କଣ ନା ସେ ହଉଛନ୍ତି ମା ଚର୍ଚ୍ଚିକା। ଆପଣ ମାନେ ଦେଖି ଜାଣିଛନ୍ତି, ଯେତେବେଳେ ଶ୍ରୀମନ୍ଦିରରୁ ରଥ ଯାଏ ଗୁଣ୍ଡିଚା ମନ୍ଦିର ଅଭିମୁଖେ, ଗୁଣ୍ଡିଚା ମନ୍ଦିରରୁ ରଥ ପୁଣି ଯେତେବେଳେ ଶ୍ରୀମନ୍ଦିର ଅଭିମୁଖେ ଆସେ ବାହୁଡାରେ, ବାଟରେ ଗୋଟିଏ ଜାଗାରେ ରଥ ଅଟକେ, ସେ ହଉଛନ୍ତି ମାଉସୀ ମା। ତାଙ୍କ ନାଁ କଣ ନା ତାଙ୍କ ନାଁ ହଉଛି ଅର୍ଦ୍ଧାଶନୀ। ସିଏ ବି ଜଣେ ମା। ଅର୍ଥାତ ପ୍ରଭୁ କହୁଛନ୍ତି ଏ ଜଗତରେ ମା ପାଖରେ ସମସ୍ତଙ୍କୁ ଅଟକିବାକୁ ପଡିବ, ମା ପାଖରେ ସମସ୍ତଙ୍କୁ ଓହ୍ଲେଇବାକୁ ପଡିବ। କାରଣ ଆମ ଶାସ୍ତ୍ର କହୁଛନ୍ତି ମାତୃ ଦେବୋ ଭବ, ତାପରେ କହୁଛନ୍ତି ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ। ଆମେ ସ୍ତୁତି କଲା ବେଳେ ବି ଭଗବାନଙ୍କୁ ପ୍ରଥମେ ସ୍ତୁତି କରୁ କଣ ନା ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ। ଅର୍ଥାତ ଭଗବାନଙ୍କୁ ଆମେ ମା ବୋଲି ସମ୍ବୋଧନ କରୁ। ଆଉ ସୃଷ୍ଟିରେ ଏକମାତ୍ର ଶବ୍ଦ ହଉଛି ମା ଶବ୍ଦ। ଯୋଉ ଶବ୍ଦରେ ଏତେ ତରଙ୍ଗ ସୃଷ୍ଟି ହୁଏ, ତାହା ସୃଷ୍ଟିରେ ଅନ୍ୟ କୌଣସି ଶବ୍ଦରେ ଏତେ ତରଙ୍ଗ ସୃଷ୍ଟି ହୁଏ ନାହିଁ। ଆଉ ସବୁଠାରୁ ଆକର୍ଷଣୀୟ ଶବ୍ଦ ହଉଛି ମା ଶବ୍ଦ। ତେଣୁ ପ୍ରଭୁ ମାତୃ ଶକ୍ତିକୁ ଏଠି ପ୍ରାଧାନ୍ୟ ଦେଇଛନ୍ତି। ସେଥିପାଇଁ ସବୁ ଜାଗାରେ ଆପଣ ଦେଖିବେ ମାଙ୍କର ବିଚିତ୍ର ବ୍ୟବସ୍ଥା, ମାଙ୍କର ସବୁ ଜାଗାରେ ଉପସ୍ଥିତି। ସେଥିପାଇଁ ମା ଅର୍ଦ୍ଧାଶନୀଙ୍କ ପାଖରେ ପ୍ରଭୁ ସର୍ବସମ୍ମୁଖରେ ପୋଡ ପିଠା ଖାଆନ୍ତି। ଇଏ ହଉଛନ୍ତି ଅର୍ଦ୍ଧାଶନୀ ବା ଅର୍ଦ୍ଧଶୋଷିଣୀ ଦେବୀ। ଖାଲି ସେତିକି ନୁହଁ, ଆପଣ ଯଦି ଏ ମହାପ୍ରଭୁଙ୍କର ଦିବ୍ୟ ନବକଳେବର ପରମ୍ପରାକୁ ଆଧାର କରିବେ, ଦେଖିବେ, ଏବଂ ଏ ନବକଳେବର ପରମ୍ପରାରେ ଆମ ଏ ସଂସ୍କୃତି କେତେ ମହାନ ଆପଣ ଚିନ୍ତା କରନ୍ତୁ। ଯେତେବେଳେ ଗଜପତି ମହାରାଜାଙ୍କ ଠାରୁ ନିମନ୍ତ୍ରଣ ବରଣ ପ୍ରାପ୍ତ ହେଲା ପରେ ଯେତେବେଳେ ଦଇତାପତି, ବିଶ୍ୱାବସୁ, ପତି ମହାପାତ୍ରେ ସମସ୍ତେ ଦାରୁ ଅନ୍ୱେଷଣରେ ବାହାରନ୍ତି, ପ୍ରଥମେ କାହା ପାଖରେ ପହଞ୍ଚନ୍ତି? ମା ପାଖରେ ପହଞ୍ଚନ୍ତି। କାରଣ ମାତୃକୃପା ହିଁ କେବଲମ। ମାଙ୍କ ପାଖରେ ପହଞ୍ଚନ୍ତି। କିଏ ସେ ମା? ନା ସିଏ ହଉଛନ୍ତି ମା କାକଟପୁର ନିବାସୀ ମା ମଙ୍ଗଳା। ଯାଇଥାଏ ମହାପ୍ରଭୁଙ୍କର ଅଙ୍ଗଲାଗି ବସ୍ତ୍ର, ମାଳ ମାହାର୍ଦ ମାଙ୍କ ପାଖକୁ ଯେତେବେଳେ ଯାଇକି ସେମାନେ ପହଞ୍ଚନ୍ତି, ପହଞ୍ଚି ସାରିଲା ପରେ ମାଙ୍କ ପାଖରେ ମାଜଣା ହୁଏ, ମାଙ୍କ ପାଖରେ ପୂଜା ହୁଏ। ପୂଜା ହେଲା ପରେ ସେଠି ଚଣ୍ଡୀ ଇତ୍ୟାଦି ବିଧି ବିଧାନରେ ବୈଦିକ ବ୍ରାହ୍ମଣ ମାନଙ୍କ ଦ୍ଵାରା କାର୍ଯ୍ୟ ସମାହିତ ପରେ ସ୍ୱପ୍ନାବତୀ ମନ୍ତ୍ରକୁ ଜପ କରନ୍ତି ଏବଂ ମାଙ୍କର ସ୍ୱପ୍ନାଦେଶ ଅନୁଯାୟୀ ଦାରୁ ଚିହ୍ନଟ କରାଯାଏ, ଦାରୁ ଅନ୍ୱେଷଣ କରାଯାଏ। ଅତଏବ ଏ ପରମ୍ପରା କଣ ବାର୍ତ୍ତା ଦଉଛି? ଏ ପରମ୍ପରା କଣ କହିବାକୁ ଚାହୁଁଛି? ନା, ଏ ପରମ୍ପରା କହିବା ପାଇଁ ଚାହୁଁଛି, ମାତୃ ଜାତିକୁ ଛାଡି, ମାତୃ ଶକ୍ତିକୁ ଛାଡି, ମାତୃ ଯୋଉ ଆଶୀର୍ବାଦ ଅଛି, ମାର ଆଶୀର୍ବାଦ, ତାକୁ ଛାଡିକିରି କେହି କେବେ ଆଗକୁ ବଢି ପାରିବ ନାହିଁ। ବିନା ଶକ୍ତିରେ ଯୋଉ କଥା ଭଗବାନ ଆଦି ଶଙ୍କରାଚାର୍ଯ୍ୟଙ୍କ ପାଖରେ ଘଟିଲା, କଣ କହିଲେ? ଆଦି ଶଙ୍କରାଚାର୍ଯ୍ୟ ବସିଛନ୍ତି ଗଙ୍ଗା କୂଳରେ, ଶୋଷ ପ୍ରବଳ ହଉଛି, ପାଣି ପିଇବାକୁ ଇଚ୍ଛା ହଉଛି, କିନ୍ତୁ ପାଣି ପିଇ ପାରୁନାହାନ୍ତି। ମା ଭଗବତୀ ପରାମ୍ବା ଜଗଦମ୍ବିକା ଯାଉଛନ୍ତି ସେଇ ରାସ୍ତାରେ। ଆଦିଶଙ୍କର ମାଗିଲେ, କହିଲେ, ମା, ପାଣି ଟୋପାଏ ଦଉନାହାନ୍ତି। କହିଲେ, ଆରେ ତୁମେ ଗଙ୍ଗା କୂଳରେ ବସିଛ, ଗଙ୍ଗା କୂଳରେ ଥାଇକିରି ପାଣି ମାଗୁଛ? ଆଦିଶଙ୍କର କହିଲେ, ମତେ ଶକ୍ତି ମିଳୁନାହିଁ, ମୁଁ ଶକ୍ତିହୀନ ହେଇଯାଇଛି। ମା ପାର୍ବତୀ ସେଦିନ ଆଖି ଖୋଲିଦେଲେ ଆଦିଶଙ୍କରଙ୍କର। କହିଲା, ଆଉ ତୁମେ କହୁଥିଲ ଏକହମ ଏକହମ ଏକହମ। ସେଇଠି ଆରମ୍ଭ କଲେ ଆନନ୍ଦ ଲହରୀ, ସେଇଠି ଆରମ୍ଭ କଲେ ମାଙ୍କୁ କହିଲେ, ଅନ୍ନପୂର୍ଣ୍ଣେ ସଦା ପୂର୍ଣ୍ଣେ ଶଙ୍କରେ ପ୍ରାଣ ବଲ୍ଲଭେ ଜ୍ଞାନଂ ବୈରାଗ୍ୟଂ ସିଦ୍ଧ୍ୟର୍ଥ ଭିକ୍ଷାಂ ଦେହି ଚ ପାର୍ବତୀ। ମାଙ୍କୁ ସ୍ତୁତି କଲେ। ଅର୍ଥାତ୍ ମାତୃ କୃପା ହିଁ କେବଳ। ସେଥିପାଇଁ ତ ଯେତେବେଳେ ଆପଣ ଦେଖିବେ, ଗଜପତି ମହାରାଜା ମଧ୍ୟ ଯେତେବେଳେ ଛେରା ପହଁରା ବା କୌଣସି ମହାପ୍ରଭୁଙ୍କର ସେବା ନିମିତ୍ତ ବାହାରନ୍ତି, କଣ କରନ୍ତି ନା, ଗଜପତି ମହାରାଜାଙ୍କର ଉଆସରେ ଶ୍ରୀନଅରରେ ଅଛନ୍ତି କିଏ ନା ମା କନକ ଦୁର୍ଗା। ମା କନକ ଦୁର୍ଗାଙ୍କର ଉପାସନା କରନ୍ତି। ଅର୍ଥାତ ମାତୃ କୃପା ଦ୍ଵାରା ଭଗବତ ପ୍ରାପ୍ତି, ମାତୃ କୃପାକୁ ଆଧାର କରି ମହାପ୍ରଭୁଙ୍କର ସେବା କରିବାର ଯୋଉ ବିଚାର, ଇଏ ହଉଛି ଶ୍ରୀ ଜଗନ୍ନାଥ ସଂସ୍କୃତି। ସେଥିପାଇଁ ଆପଣ ଦେଖିବେ, ଏ ଯୋଉ ଷୋଳ ପୂଜା ବସେ, ଗଜପତି ମହାରାଜାଙ୍କ ଦ୍ଵାରା ଷୋଳ ଶାସନର ବ୍ରାହ୍ମଣ ମାନଙ୍କୁ ଡାକି, ମୁକ୍ତିମଣ୍ଡପ ପଣ୍ଡିତ ମାନଙ୍କୁ ଡାକି ବରଣ ଦିଆଯାଏ। ଶ୍ରୀକ୍ଷେତ୍ରସ୍ଥ ସମସ୍ତ ଦେବୀ ମନ୍ଦିରରେ, ଶ୍ରୀମନ୍ଦିରସ୍ଥ ଶ୍ରୀକ୍ଷେତ୍ରସ୍ଥ ସମସ୍ତ ଦେବୀ ମନ୍ଦିରରେ ଏ 16 ଦିନ ଧରି ମାଙ୍କର ମାଜଣା ହୁଏ, ଷୋଡଶ ଉପଚାରରେ ପୂଜା ହୁଏ, ସପ୍ତଶତୀ ଚଣ୍ଡୀ ପାଠ ହୁଅନ୍ତି ଏବଂ ମାଙ୍କର ଆରାଧନା ଚାଲେ, ମାଙ୍କର ପୂଜା ଚାଲେ। ଅତଏବ ଆପଣ ଯଦି ଏ ଷୋଳ ପୂଜା ସମୟରେ ଯିବେ, ଆପଣଙ୍କୁ ଅନୁଭବ ହବ ଯେ ଏଠି ବୈଷ୍ଣବ ଏବଂ ଶାକ୍ତ ଉଭୟର ଗୋଟେ ମିଳନ କ୍ଷେତ୍ର ହେଇଛି। ଏଠି ଶକ୍ତି ଏବଂ ଶାକ୍ତ ଏ ଉଭୟ ଏକୀଭୂତ ହେଇଯାଇଛନ୍ତି। ଅତଏବ ଏ ଯୋଉ ମହାପ୍ରଭୁ ବସିଛନ୍ତି, ଏ ମହାପ୍ରଭୁ କୌଣସି ନିର୍ଦ୍ଦିଷ୍ଟ ଗଣ୍ଡି ଭିତରେ ବନ୍ଧା ହେଇନାହାନ୍ତି। ୟାଙ୍କୁ କେହି କେବଳ ଜୈନ କହିପାରିବନି, ୟାଙ୍କୁ କେହି କେବଳ ବୌଦ୍ଧ କହିପାରିବନି, ୟାଙ୍କୁ କେହି କେବଳ ଗାଣପତ୍ୟ କହିପାରିବନି, ୟାଙ୍କୁ କେହି କେବଳ ଶୈବ କହିପାରିବନି, ୟାଙ୍କୁ କେହି କେବଳ ସୌର କହିପାରିବନି, ୟାଙ୍କୁ କେହି କେବଳ ବୈଷ୍ଣବ କହିପାରିବନି, ୟାଙ୍କୁ କେବଳ କେହି କେବେ ଶକ୍ତି କହିପାରିବନି। ଅର୍ଥାତ ସବୁ ମିଶିଗଲେ ଯାହା, ସିଏ ହଉଛନ୍ତି ମହାପ୍ରଭୁ। କିନ୍ତୁ ମହାପ୍ରଭୁ ଆଦର୍ଶ ଦେଖେଇଛନ୍ତି ଜଗତକୁ, ମାତୃ କୃପା ହିଁ କେବଳ। ଆପଣ ପଚାରିବେ ଯଦି ସେଠି କାହାକୁ ଆପଣ ଯାଉଛନ୍ତି, ମାଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି ଏବଂ ସେଠି ପ୍ରମାଣ ଅଛି, ଏ ଯୋଉ ଷୋଳ ପୂଜା ଭିତରେ ମା ବିମଳାଙ୍କ ମନ୍ଦିର ଭିତରକୁ କେହି ପ୍ରବେଶ କରନ୍ତି ନାହିଁ, ନିଷିଦ୍ଧ, ସମସ୍ତଙ୍କ ପାଇଁ ପ୍ରବେଶ ନିଷିଦ୍ଧ। ଏବଂ ରାତି ମହାଷ୍ଟମୀର ସନ୍ଧି ରାତ୍ରିରେ ମା ବିମଳାଙ୍କର ବିଶେଷ ପୂଜା ହୁଏ, ବଳି ପ୍ରକ୍ଷଣ ଇତ୍ୟାଦି ଇତ୍ୟାଦି ବ୍ୟବସ୍ଥା ଅନୁସାରେ ମାଙ୍କର ସେଠି ଆରାଧନା କରାଯାଏ, ପୂଜା କରାଯାଏ। ଅତଏବ କୋଉଠି ନା କୋଉଠି ଏ ଜଗନ୍ନାଥ ସଂସ୍କୃତି ଆମକୁ ଏହି ବାର୍ତ୍ତା ଦଉଛି, ଏଠି ବୈଷ୍ଣବ ଆସନ୍ତୁ, ସୌର, ଶୈବ ସମସ୍ତେ ଆସନ୍ତୁ, ମୁଁ ଶକ୍ତିକୁ ମଧ୍ୟ ଛାଡି ନାହିଁ, କାରଣ ଶକ୍ତି ହଉଛି ମୋର ଆଧାର। ଯଦି ମହାପ୍ରଭୁ ଶରୀର ହୁଅନ୍ତି, ତା ଭିତରେ ମା ବିମଳା ବା ଚିନ୍ମୟୀ, ଯିଏ ହଉଛନ୍ତି ବ୍ରହ୍ମାନନ୍ଦ ସ୍ୱରୂପିଣୀ, ଆନନ୍ଦ ସ୍ୱରୂପିଣୀ, ସିଏ ହଉଛନ୍ତି ପ୍ରକୃତି ସ୍ୱରୂପା। ଅର୍ଥାତ ପ୍ରକୃତି ଏବଂ ପୁରୁଷ ଏ ଉଭୟଙ୍କର ସଂଯୋଗ ହବା କାରଣରୁ, ଦୁର୍ଗା ଏବଂ ମାଧବ ଇଏ ଏକତ୍ର ହୋଇଥିବା କାରଣରୁ ସମଗ୍ର ଜଗତକୁ ଇଏ ଆଶୀର୍ବାଦ ବାଣ୍ଟୁଛନ୍ତି, ସମଗ୍ର ଜଗତକୁ କୃପା ଦୃଷ୍ଟିରେ ଚାହିଁଛନ୍ତି। ଚର୍ଚ୍ଚା କଲେ ତ ଅନେକ କଥା ଆସିବ। ଆପଣ ଦେଖିବେ, ଯଦି କହିବେ ଆପଣ ଜଗନ୍ନାଥ ହଉଛନ୍ତି ବୈଷ୍ଣବ, ତାହେଲେ କୁହନ୍ତୁ ତ, ମହାପ୍ରଭୁ ଯେତେବେଳେ ରଥରେ ବାହୁଡି ଆସନ୍ତି, ପହଞ୍ଚିଯାଏ ରଥ ଖଳାରେ, ରଥ ସିଂହଦ୍ୱାର ରଥ ଲାଗିଯାଏ ଏବଂ ଦ୍ୱାଦଶୀ ତିଥିରେ ଯୋଉଦିନ ଅଧରପଣା ନୀତି ଅନୁଷ୍ଠିତ ହୁଏ, ଅଧର ପଣା ମହାପ୍ରଭୁଙ୍କୁ ସମର୍ପଣ କରିକିରି ହାଣ୍ଡି ବାଡେଇ ଦିଆଯାଏ। ପଣା କାହାକୁ ଦିଆଯାଏ? ପଣାକୁ ପ୍ରପାନକ ବୋଲି କୁହାଯାଇଛନ୍ତି କର୍ମକାଣ୍ଡରେ। ପ୍ରପାନକ ପଣା ଦିଆଯାଏ, ଅର୍ଥାତ ଶ୍ରମ ସାର୍ଥକ ପାଇଁ ପଣା ଦିଆଯାଏ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସେ ପଣା ହଉଛି ଚଣ୍ଡୀ, ଚାମୁଣ୍ଡା, ଶରୀରୀ, ଅଶରୀରୀ, ଭୂତ, ପ୍ରେତ, ପିଶାଚ, ଡାକିନୀ, ସାକିନୀ, ଜଳଜନ୍ତୁ, ଜୀବଜନ୍ତୁ, ସ୍ଥଳଜନ୍ତୁ ସମସ୍ତଙ୍କ ପାଇଁ, କୀଟ ପତଙ୍ଗ ସମସ୍ତଙ୍କ ପାଇଁ ସମର୍ପଣ କରୁଥିଲେ ମଧ୍ୟ ଆପଣ ଜାଣିବେ, ଏ ମା ସୁଭଦ୍ରାଙ୍କ ରଥରେ ମଧ୍ୟ 8 ଜଣ ଦେବୀ, ମାଙ୍କର ପାର୍ଶ୍ୱ ଦେବୀ ଯୋଉ ଥାନ୍ତି, ସେଇ ପାର୍ଶ୍ୱ ଦେବୀ ମାନଙ୍କୁ ମଧ୍ୟ ସେଇ ପ୍ରପାନକ ବା ପଣା ସମର୍ପଣ କରାଯାଏ। ଅତଏବ ଏଇ ଯୋଉ ବ୍ୟବସ୍ଥା ଆପଣ ଦେଖିବେ, ମହାପ୍ରଭୁଙ୍କୁ ଆପଣ କହିପାରିବେନି ଇଏ କେବଳ ବୈଷ୍ଣବ, ମହାପ୍ରଭୁଙ୍କୁ କହିପାରିବେନି ଅନ୍ୟ କୋଉ କଥା। ଇଏ ମହାପ୍ରଭୁ ଯୋଉ କଥା କହିଛନ୍ତି, ଇଏ ହଉଛନ୍ତି ସ୍ୱୟଂ ଦକ୍ଷିଣ କାଳିକା। ସେଥିପାଇଁ ତ ବୋଧହୁଏ ସୁଭଦ୍ରା ପରିଣୟରେ କହୁଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କଣ କହିଲେ? କହିଲେ, ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ, ସାଧୁ ଜନେ ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ। କହିଲେ, ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ, ସାଧୁ ଜନେ ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ। ଅର୍ଥାତ ଏ କ୍ଷେତ୍ର ହଉଛି ଆଶ୍ଚର୍ଯ୍ୟବତ କ୍ଷେତ୍ର, ଏ କ୍ଷେତ୍ର ହଉଛି ଆଶ୍ଚର୍ଯ୍ୟର କ୍ଷେତ୍ର। ଆପଣ ଦେଖିବେ, ଏଇ ଯୋଉ ଷୋଳ ପୂଜା ବସିଥାଏ ନା, ବିଭିନ୍ନ ଦେବୀ ମନ୍ଦିରକୁ ମହାପ୍ରଭୁଙ୍କର ଟିକେ ମାଳ ମହାର୍ଦ ନେଇକିରି ପହଞ୍ଚେଇବା ପାଇଁ ପ୍ରତିଯୋଗିତା ଲାଗେ। ବିଶ୍ୱାସ ଅଛି, ଏଇ ସମୟରେ ମାଙ୍କର ଅପେକ୍ଷା ଥାଏ ସବୁ ଠାକୁରାଣୀ ମାନଙ୍କର, ସବୁ ଦେବୀ ମାନଙ୍କର, ମା ମାନଙ୍କର, ପ୍ରଭୁଙ୍କର ଟିକେ ମାଳ ମାହାର୍ଦ ଆମେ ପ୍ରାପ୍ତ ହୁଅନ୍ତୁ। ସେଥିପାଇଁ ପୁରୀବାସୀ ମାନଙ୍କ ଭିତରେ ପ୍ରତିଯୋଗିତା ହୁଏ, କେମିତି ମାଳ ମାହାର୍ଦ ନେଇକିରି ମନ୍ଦିରରେ ପହଞ୍ଚେଇବେ ଦେବୀ ମନ୍ଦିରରେ। ଅତଏବ ଏ ଯୋଉ ସଂସ୍କୃତି, ଏ ସଂସ୍କୃତି ହେଉଛି ଏକ ବିଚିତ୍ର ସଂସ୍କୃତି। ଏ ଜଗନ୍ନାଥଙ୍କର ପରମ୍ପରା, ମହାପ୍ରଭୁଙ୍କର ଏ ଯୋଉ ଶକ୍ତି ଉପାସନା, ମହାପ୍ରଭୁ ନିଜେ ଏଠି ଉପାସନା କରୁଛନ୍ତି। ମହାପ୍ରଭୁ ବସିଛନ୍ତି ଯନ୍ତ୍ର ଉପରେ, ପୂଜା ହଉଛନ୍ତି ମନ୍ତ୍ରରେ। ମହାପ୍ରଭୁଙ୍କର ଯୋଉ ପୀଠ, ଏ ପୀଠ ହଉଛି ଉଡିଆନ ତନ୍ତ୍ର ପୀଠ ଏବଂ ଏଠି ମା ହଉଛନ୍ତି ବିମଳା। ସେଥିପାଇଁ କୁହାଯାଇଛି, ବିମଳା ଯତ୍ର ଭୈରବୀ ଜଗନ୍ନାଥସ୍ତୁ ଭୈରବ। ଏଠି ମା ବିମଳା ଭୈରବୀ ହେଉଥିଲା ବେଳେ ମହାପ୍ରଭୁ ଜଗନ୍ନାଥ ହଉଛନ୍ତି ସ୍ୱୟଂ ଭୈରବ। ଅର୍ଥାତ ଏଠି ମିଳିତ ଭାବରେ ମାଧବ ଏବଂ ମା ଭଗବତୀ ବିମଳାମ୍ବା ଏକାଠି ବସିଛନ୍ତି। ସେଥିପାଇଁ ତ ଯେତେବେଳେ ପରବର୍ତ୍ତୀ ସମୟରେ ଆଦି ଶଙ୍କରାଚାର୍ଯ୍ୟଙ୍କର ଓଡିଶା ଆଗମନ ହେଲା ଏବଂ ସିଏ ଯେତେବେଳେ ଆସିକିରି ଦେଖିଲେ ଶ୍ରୀମନ୍ଦିରରେ ରତ୍ନ ସିଂହାସନ ଉପରେ ପ୍ରଭୁ ନାହାନ୍ତି, ଶୂନ୍ୟ ସିଂହାସନ, ଏବଂ ଯୋଗ ବଳରେ ଜାଣିଲେ, ତତ୍କାଳୀନ ମହାରାଜାଙ୍କୁ ସାଙ୍ଗରେ ଧରି ସେ ପୁନଃ ପ୍ରତିଷ୍ଠା କରେଇଲେ। କରେଇଲା ପରେ ଏଠି ଯେତେବେଳେ ଗୋବର୍ଦ୍ଧନ ମଠର ପ୍ରତିଷ୍ଠା କଲେ, ଯେମିତି ଚାରି ଧାମରେ ଚାରି ମଠର ପ୍ରତିଷ୍ଠା, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଚାରି ଧାମରେ ଚାରି ମଠ ପ୍ରତିଷ୍ଠା କଲେ, ଯେମିତି ଆପଣ ଚାଲିଯିବେ ଉତ୍ତରାଖଣ୍ଡ ବଦ୍ରିନାଥ ଧାମ, ସେଠି ଯୋଶୀ ମଠ କଲେ ଜ୍ୟୋତିର୍ମଠ, ଏପଟେ ପଶ୍ଚିମରେ ଶାରଦା ମଠ, ଦକ୍ଷିଣରେ ଶୃଙ୍ଗେରୀ ମଠ, ପୂର୍ବରେ ଗୋବର୍ଦ୍ଧନ ମଠ ସ୍ଥାପନ କରି ଘୋଷଣା କଲେ। କଣ ଘୋଷଣା କଲେ? କହିଲେ ଏଠି ଏ ମଠର ଇଷ୍ଟ ଦେବତା ହଉଛନ୍ତି ମହାପ୍ରଭୁ ଜଗନ୍ନାଥ, ଆଉ ଇଷ୍ଟ ଦେବୀ ହଉଛନ୍ତି ମା ବିମଳା। ଇଷ୍ଟ ଦେବୀ ହଉଛନ୍ତି ମା ବିମଳା। ଆଜି ବି ଆପଣ ଦେଖିବେ, ଏବେ ତ ବିମଳାମ୍ବା ମନ୍ଦିର ଗୋବର୍ଦ୍ଧନ ମଠ ପରିସରରେ ହେଲା, କିନ୍ତୁ ଆଗରୁ ମଧ୍ୟ ଗାଦି ଘରେ ମା ଭାବରେ ଦିବ୍ୟ ଉପାସନା, ଏଇ ଯୋଉ ସୁନ୍ଦର ଉପାସନା ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଏକ ଅନନ୍ୟ ପରମ୍ପରା, ଯାହା ବିଶ୍ୱରେ ଅନ୍ୟ କୌଣସି ଦେବସ୍ଥାନରେ, ଅନ୍ୟ କୌଣସି ବ୍ୟବସ୍ଥା ଭିତରେ ଦେଖିବା ନିଶ୍ଚିତ ଭାବରେ ଦୁର୍ଲଭ ଅଟେ। କିନ୍ତୁ ମହାପ୍ରଭୁଙ୍କ କ୍ଷେତ୍ରରେ, ମହାପ୍ରଭୁଙ୍କ ପାଖରେ ଇଏ ନିଶ୍ଚିତ ଭାବରେ ଏକ ସୁଲଭ। ସେଥିପାଇଁ ତ ଆମ ମହାପ୍ରଭୁ ହଉଛନ୍ତି ସର୍ବବ୍ୟାପୀ ଏବଂ ସର୍ବସ୍ପର୍ଶୀ। ଆମ ମହାପ୍ରଭୁ ସମସ୍ତଙ୍କ ନିକଟରେ ପହଞ୍ଚିଛନ୍ତି, ସେଥିପାଇଁ ସେ ସର୍ବବ୍ୟାପୀ। ଆମ ମହାପ୍ରଭୁ ସର୍ବସ୍ପର୍ଶୀ, ଅର୍ଥାତ ଆମ ମହାପ୍ରଭୁ ସବୁ କ୍ଷେତ୍ରକୁ ସ୍ପର୍ଶ କରିଛନ୍ତି। ତେଣୁ ଆମେ ହଉଛନ୍ତି ସେଇ ମହାପ୍ରଭୁଙ୍କର ସନ୍ତାନ, ଆମେ ହଉଛନ୍ତି ସେଇ ଓଡିଆ, ଯିଏ ମହାପ୍ରଭୁ, ଯୋଉ ମହାପ୍ରଭୁଙ୍କୁ ଓଡିଆ ନିଜର ଅଭିମାନ, ସ୍ୱାଭିମାନ, ସମ୍ମାନ ବୋଲି ବିଚାର କରେ, ଯୋଉ ଓଡିଆ ଜାତି ପାଇଁ ପରିଚୟ ହଉଛନ୍ତି ମହାପ୍ରଭୁ। ସେଥିପାଇଁ ତ କହିଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ, କଣ କହିଲେ? ଉତ୍କଳରେ ନାହିଁ ନେତା ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଉତ୍କଳର ନେତା ସ୍ୱୟଂ ନାରାୟଣ, ଉତ୍କଳରେ ନାହିଁ ନେତା ପ୍ରୟୋଜନ। ଅର୍ଥାତ ଉତ୍କଳର ନେତୃତ୍ୱ, ଓଡିଆ ଜାତିର ନେତୃତ୍ୱ ନଉଛନ୍ତି ମହାପ୍ରଭୁ ଜଗନ୍ନାଥ। ସେଥିପାଇଁ ସେ ନିଜେ ଜଗତକୁ ଆଶୀର୍ବାଦ କରିବା ପାଇଁ, ଜଗତକୁ ଶକ୍ତି ସମ୍ପନ୍ନ କରିବା ପାଇଁ, ଏ ଉଡିଆନ ତନ୍ତ୍ରପୀଠକୁ ସାର୍ଥକ କରିବା ପାଇଁ ମହାପ୍ରଭୁ ମାଧବ, ଯିଏ ହଉଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ଦେବତା, ଯିଏ ଶ୍ରୀମନ୍ଦିରର ସ୍ଥାୟୀ ଦେବତା, ସିଏ ନିଜେ ମା ବିମଳାଙ୍କ ସାଙ୍ଗରେ ଉପାସିତ ହଉଛନ୍ତି। ଦୁର୍ଗା ମାଧବ ଉପାସନା ନାମରେ ଏକ ସ୍ୱତନ୍ତ୍ର ବିଧାନ ଓଡିଶାରେ ପ୍ରଚଳିତ, ଓଡିଆ ମାନଙ୍କ ପାଖରେ ପ୍ରଚଳିତ। ସିଏ ହଉଛନ୍ତି ଦୁର୍ଗା ମାଧବ। ମୋର ଅହୋଭାଗ୍ୟ, ଆଜି ଆପଣ ମାନଙ୍କ ନିକଟରେ କରୋନା ରୂପୀ ମହାମାରୀ ସମୟରେ ଆପଣ ମାନେ କିଏ କୋଉଠି କେତେ ଦୂରରେ ସମସ୍ତେ ଅଛନ୍ତି, ଆଜି ଆମେ ଏ ଆଭାସୀ ମାଧ୍ୟମରେ, ମୋବାଇଲ ଅନଲାଇନ ମାଧ୍ୟମରେ ଆମେ ସମସ୍ତେ ଏକାଠି ହୋଇ ମହାପ୍ରଭୁଙ୍କର କିଛି ସମୟ କଥା ଶୁଣିବାର ସୌଭାଗ୍ୟ ପ୍ରାପ୍ତ ହେଲେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏହା କୃପା ବୋଲି ବିଚାର କରିବା। ଏତିକିରେ ମୋର ବାଣୀକୁ ବିରାମ ଦଉଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର, ପ୍ରଣାମ।
ଅତି ସୁନ୍ଦର ଭାବେ ଆପଣ ଉପସ୍ଥାପନା କଲେ ପଣ୍ଡିତ ମହେଶ ବାବୁ, ବହୁତ ବହୁତ ଭଲ ଲାଗିଲା। ବହୁତ କିଛି ଆମକୁ ନୂଆ ନୂଆ ଜିନିଷ ଆମେ ଶୁଣିବାକୁ ଆଜି ପାଇଲୁ। ଅନିରୁଦ୍ଧ।
ଜୟ ଶ୍ରୀ ଜଗନ୍ନାଥ। ମହାରାଷ୍ଟ୍ର ଓଡ଼ିଆ କଲ୍ୟାଣ ସଂଘର ପରମ୍ପରା ଅନୁଯାୟୀ ଆମର ପ୍ରତ୍ୟେକ ରବିବାର ଆସରରେ ଯେଉଁ ପ୍ରବଚକମାନେ ବ୍ୟାସ ଆସନ ଗ୍ରହଣ କରି ସମସ୍ତଙ୍କୁ ଆଶୀର୍ବଚନରେ ଆପ୍ୟାୟିତ କରନ୍ତି, ତାଙ୍କ ପାଇଁ ମହାରାଷ୍ଟ୍ର ଓଡ଼ିଆ କଲ୍ୟାଣ ସଂଘ ଗୋଟିଏ ମୋମେଣ୍ଟ ପ୍ରଦାନ କରେ। ମୁଁ ମହାରାଷ୍ଟ୍ର ଓଡ଼ିଆ କଲ୍ୟାଣ ସଂଘର ସଭାପତି ଶ୍ରୀଯୁକ୍ତ ଭଗବାନ ପଣ୍ଡା ମହୋଦୟଙ୍କୁ ଅନୁରୋଧ କରିବି, ଆଜି ମୋମେଣ୍ଟ ପଣ୍ଡିତ ମହେଶ ସାହୁଙ୍କୁ ପ୍ରଦାନ କରିବେ।
ଶ୍ରୀଯୁକ୍ତ ମହେଶ ବାବୁ, ଯେମିତି ଆମେ ଅନିରୁଦ୍ଧ ବାବୁ କହିଲେ, ଆମର ଏଇଟା ପରମ୍ପରା। ଯେହେତୁ ଆମେ ଜୁମରେ, ଅନଲାଇନରେ ସବୁ କରିପାରୁଛନ୍ତି, ଚେଷ୍ଟା କରୁଛୁ। ମୋ ପ୍ରଥମ ଦିନରୁ 2010 ମସିହା ଠାରୁ କଣ୍ଟିନ୍ୟୁଅସଲି ପ୍ରୟାସ କରି ଆସିଛି, ଯେମିତିକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତିର ପ୍ରଚାର ଏବଂ ପ୍ରସାର କରିବା ପାଇଁ ଆମେ ସତତ ପ୍ରଚେଷ୍ଟା କରି ଆସୁଛୁ। ଆଉ ଏଇ ଯେ ପାଣ୍ଡାମିକ କରୋନା, ଏଇଟା ଗୋଟେ ବ୍ଲେସିଂ ଇନ୍ ଡିସଗାଇଜ କହିଲେ ଚଳେ। ନହେଲେ ଆମେ ପ୍ରତି ସପ୍ତାହରେ ଦେଶର କୋଣ ଅନୁକୋଣରୁ ଏବଂ ଏବ୍ରଡରୁ ମଧ୍ୟ ଅନେକ ଲୋକ ଏସବୁ ପ୍ରୋଗ୍ରାମ ଦେଖିପାରୁଛନ୍ତି। ପ୍ରତିଦିନ ସକାଳ 6:30ରେ ଆମର ଶ୍ରୀମଦ୍ ଭାଗବତ ଗୀତା ହୁଏ। ସେଟା ଚିନ୍ମୟ ମିଶନ ତରଫରୁ ସ୍ୱାମୀ ମାଧବାନନ୍ଦ ସରସ୍ୱତୀ ପ୍ରତିଦିନ କହନ୍ତି। 1 ଜୁନରୁ ଆରମ୍ଭ ହେଇଛି, ଇଏ ଚାଲିବ 31 ଅକ୍ଟୋବର ପର୍ଯ୍ୟନ୍ତ। କମ୍ପ୍ଲିଟ 700 ଶ୍ଲୋକ କଭର ହେଇପାରୁଛି। ସେ ପ୍ରାୟତଃ 450 ରୁ ଉର୍ଦ୍ଧ୍ୱ ଶ୍ରୋତା ପ୍ରତିଦିନ ସକାଳେ 6:30ରେ ଦେଖନ୍ତି ଏବଂ ପ୍ରତି ରବିବାର ଦିନ ଜଗନ୍ନାଥ ସଂସ୍କୃତି ଉପରେ କଥା ଆମର ଚାଲିଛି। ଆମେ ଚେଷ୍ଟା କରୁଛୁ ଏଇଟା କଣ୍ଟିନ୍ୟୁ ରହିବ। ପ୍ରଚାର ପ୍ରସାରରେ କେବେ ହେଲେ ଆମେ ଅବହେଳା କରିବୁ ନାହିଁ। ଏହା ଆମର ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ପ୍ରଭୁ ଏଇ ଶକ୍ତି ଆମକୁ ଦିଅନ୍ତୁ, ଏଇ ପ୍ରଚାର ପ୍ରସାର ଆମେ କରିପାରିବୁ। ଏ ସୁଯୋଗ ଆମକୁ ଆପଣମାନେ ଦେଇଛନ୍ତି ଆଉ ଆମେ କରିପାରିବୁ, କରିବାରେ ସକ୍ଷମ ହବୁ। ଏ ଆମର ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ନିବେଦନ। ସମସ୍ତ ଶ୍ରୋତାମାନଙ୍କୁ ଅତ୍ୟନ୍ତ ଅତ୍ୟନ୍ତ ଧନ୍ୟବାଦ ଯେ ସେମାନେ ଆମକୁ ପ୍ରେରଣା ଦେଉଛନ୍ତି। ଶ୍ରୋତା ହିସାବରେ ସେମାନେ ଶୁଣୁଛନ୍ତି, ସେଇଟା ହିଁ ଆମ ପାଇଁ ପ୍ରେରଣା। ଆମେ ଆଉ କାହାଠୁ କିଛି ଆଶା କରୁନୁ, ଆମକୁ କେବଳ ପ୍ରେରଣା ମିଳୁଛି। ଆମକୁ ମଧ୍ୟ ଭଲ ଲାଗୁଛି ଯେ ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କ ବିଷୟରେ କିଛି ନୂଆ ନୂଆ ଜିନିଷ ଶୁଣି ପାରୁଛନ୍ତି। ଦେଖନ୍ତୁ, ଆମର ପଣ୍ଡିତ ମହେଶ ବାବୁ କମ ବୟସରେ ମଧ୍ୟ ଯଥେଷ୍ଟ ଜ୍ଞାନ ସେ ଅର୍ଜନ କରିପାରିଛନ୍ତି ଏବଂ ଜଗତଗୁରୁ ଶ୍ରୀ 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 ଶଙ୍କରାଚାର୍ଯ୍ୟଙ୍କର ନିକଟତମ ଶିଷ୍ୟ ବି ହେଇପାରିଛନ୍ତି। ଏଇଟା କଣ କମ କଥା? ଏଇଟା କେବଳ ହେଇପାରିଛି ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ତାଙ୍କର କରୁଣା ଲାଗି। ସେ ଯେମିତି କହିଲେ, ଓଡ଼ିଶାରେ ନେତା ନାହିଁ ପ୍ରୟୋଜନ, ଆମର ନେତା ହଉଛନ୍ତି ଆମର ସ୍ୱୟଂ ନାରାୟଣ। ଠିକ କଥା, ତାଙ୍କ ବିନା ଅନ୍ୟ କିଛି ଗତି ନାହିଁ। ଆମେ ଏମିତି କରି ଚାଲିଥିବା, ଆମେ ସମସ୍ତଙ୍କୁ ସଂସ୍କୃତି ବାଣ୍ଟିବା, ମହାପ୍ରଭୁଙ୍କ ବିଷୟରେ ସମସ୍ତଙ୍କୁ ଆମେ କହିବା, ସେଇଟା ହିଁ ସବୁଠୁ ବଡ ମୂଲ୍ୟବାନ ଜିନିଷ। ପଇସା, ଏସବୁ ଧନ ସମ୍ପତ୍ତି, ଏସବୁ ଟେମ୍ପୋରାରୀ ଏମାନଙ୍କର ଏକ୍ଜିଷ୍ଟେନ୍ସ ଥାଏ, କିନ୍ତୁ ସଂସ୍କୃତି, ମହାପ୍ରଭୁଙ୍କର ନାମ ଜ୍ଞାନ, ଏଇଟା ପରମାନେଣ୍ଟ ନେଚର। ଏଇଟା ହିଁ ଆମେ ନେଇକିରି ଯିବା ଆଜ୍ଞା। ଆମେ ଯେତେ ଅର୍ଜନ କରିଥିବା ଆମର ଲାଇଫ ଟାଇମରେ ଆମେ କିଛି ନେଇକିରି ଯିବାନି। ଯଦି ବା ନେଇକିରି ଯିବା, କେବଳ ପୁଣ୍ୟ କାମ, ଆମର ପୁଣ୍ୟତା, ଏଇଟା ହିଁ ଆମେ ନେଇକିରି ଯିବା। ଏଟଲିଷ୍ଟ ଆମେ କିଛି ନ କରିପାରିଲେ ମଧ୍ୟ ଯୋଉ ଘଣ୍ଟେ 2 ଘଣ୍ଟା ଆମେ ଯୋଉ ବସୁଛନ୍ତି, ଆପଣମାନଙ୍କ ଥ୍ରୁରେ ଅନ୍ୟ ଲୋକମାନେ ମଧ୍ୟ ଉପକୃତ ହେଉଛନ୍ତି। ଆମେ ଦେଖିପାରୁଛୁ କଳାହାଣ୍ଡି, ବାଲେଶ୍ୱର, ରାଧେଶ୍ୟାମ ବାବୁ ଅଛନ୍ତି ଆମର ପୁରୀରୁ ମଧ୍ୟ ଅନେକ ପଣ୍ଡାମାନେ ମଧ୍ୟ ଦେଖୁଛନ୍ତି ଏବଂ ଏବ୍ରଡରୁ ମଧ୍ୟ ଅନେକ ଲୋକ ଦେଖୁଛନ୍ତି। ଏଇଟା କଣ ଛୋଟ ଜିନିଷ? ଏଇଟା ମଧ୍ୟ ଗୋଟେ ଭଲ ଜିନିଷ। ଆପଣମାନେ ଜଣେ ଜଣେ ସେବକ, ଆପଣମାନେ ବି ଜଣେ ଜଣେ ପ୍ରଚାରକ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆପଣମାନେ ପ୍ରତି ରବିବାର ଦିନ ଉତ୍ସୁକ ସହ ୱେଟ୍ କରନ୍ତି ଆଉ ପ୍ରୋଗ୍ରାମକୁ ଦେଖନ୍ତି। ପୁଣି ଥରେ ଆମେ ଧନ୍ୟବାଦ ଦେବା ଆମର ପଣ୍ଡିତ ମହାଶୟଙ୍କୁ, ଆପଣ ଏତେ ସମୟ ଆମକୁ ଦେଇପାରିଲେ, ଏଇଟା ବହୁତ ଆମର ସୌଭାଗ୍ୟ। ଆପଣମାନେ ବହୁତ ବ୍ୟସ୍ତ ବହୁଳ ଦୁନିଆରେ ଅଛନ୍ତି, କିନ୍ତୁ ଆମେ ବି 2 ବର୍ଷ ହେଲା ପୁରୀ ଆସିପାରିନୁ। ମହାପ୍ରଭୁଙ୍କର ଡକରା ଆସିଲେ ଆମେ ସବୁ ଯିବୁ। ଆମର ଇଚ୍ଛା ଅଛି ପୁରୀରେ ଆମେ ଗୋଟେ ଆମର ଗୀତା ଯଜ୍ଞ, ଯୋଉମାନେ ଗୀତା ଜଏନ କରିଛନ୍ତି ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରିବୁ। ପୁରୀରେ ଆମେ ସମସ୍ତେ ଗୋଟେ ଗେଟ୍ ଟୁଗେଦର କରିବା। ସେଠି ଗୀତା ଯଜ୍ଞରେ ଯୋଉମାନେ ଅଛନ୍ତି ସେମାନେ ବି ଆସିବେ ଏବଂ ଯୋଉମାନେ ଆମର ଜଗନ୍ନାଥ ସଂସ୍କୃତିରେ ପ୍ରତି ରବିବାର ଜଏନ କରନ୍ତି ସେମାନଙ୍କୁ ବି ଆମେ ନିମନ୍ତ୍ରଣ କରିବୁ। ଆଉ ଆମର ଯୋଉ ପ୍ରବଚକ ମହାଶୟ ମାନେ ସବୁ ଅଛନ୍ତି, ଆଜି ପର୍ଯ୍ୟନ୍ତ ମହେଶ ବାବୁ ଆମର ମଞ୍ଚରେ ପ୍ରାୟତଃ 50ରୁ ଉର୍ଦ୍ଧ୍ୱ ପ୍ରବଚକ ମାନେ ଆସିଛନ୍ତି। ଆପଣ ତ ଆଭାସ ପାଇଥିବେ, ଆମର ଡକ୍ଟର ଗୁରୁପ୍ରସାଦ ବାବୁ ଆପଣଙ୍କୁ କହିଥିବେ। ଆମେ ସମସ୍ତଙ୍କ ସାଙ୍ଗରେ କନସଲ୍ଟ କରି ଭଲ ପ୍ରବଚକ ଆମେ ଆଣିବାକୁ ଚେଷ୍ଟା କରୁଛୁ। ଆମେ ଚାହୁଁଛୁ ଯେ ଆମର ଏ ମଞ୍ଚରେ ତଥ୍ୟ ଯୋଉଟା ଶାସ୍ତ୍ର ବିଧିତ ତଥ୍ୟ ସମସ୍ତଙ୍କୁ କହିବା ପାଇଁ, ମନଗଢା ନାହିଁ, କେବଳ ଶାସ୍ତ୍ରରେ ଯାହା ଲେଖା ହେଇଛି ସେଇଟା ହିଁ ଆମେ ଉପସ୍ଥାପନା କରିବାକୁ ଆପଣଙ୍କ ପାଖରେ ଆମେ କହୁଛୁ। ଯଦି କିଛି କୋଶ୍ଚିନ୍, କିଛିଟା କୋଶ୍ଚିନ୍ ଗୋଟେ ଦିଟା ଅଛି ଅନିରୁଦ୍ଧ।
ଆଜ୍ଞା।
ଦିଟା କୋଶ୍ଚିନ୍ ପଚାରିଦେଲେ ଆମର ପଣ୍ଡିତ ମହାଶୟ କହିଦେବେ, ତାପରେ ଧନ୍ୟବାଦ ଆପଣ କରିବ। ହଉ, ଆଉ ବେଶୀ ସମୟ ନେବାନି। ଆଉ ବର୍ତ୍ତମାନ ଆମେ ଅନିରୁଦ୍ଧକୁ ପଚାରିବା, କିଛି କୋଶ୍ଚିନ୍ ଆସିଛି, ସେ କୋଶ୍ଚିନ୍ ଟା ପଚାରିଦେବେ ଆମର ପଣ୍ଡିତ ବାବୁ।
ନିଶ୍ଚୟ। ରଞ୍ଜିତ ତ୍ରିପାଠୀ ଜାଣିବାକୁ ଚାହିଁଛନ୍ତି, ମା ବିମଳାଙ୍କୁ ଦୂରରୁ ଦେଖିବା ପାଇଁ ଷୋଳ ପୂଜା ସମୟରେ କୁହାଯାଏ କାହିଁକି?
ଯେହେତୁ ମାଙ୍କର, ମୁଁ ଯେମିତି କହୁଥିଲି, ମାଙ୍କର ବର୍ଷ ତମାମ ବୈଦିକ ବିଧାନରେ ପୂଜା ହଉଥିଲା ବେଳେ ସେଇ ଷୋଳ ପୂଜା ସମୟରେ ମାଙ୍କର ବୈଦିକ ବିଧାନ ସହିତ କିଛି ପଞ୍ଚ ମକାର ପୂଜା ମଧ୍ୟ ହୁଏ। ଆପଣ ଜାଣିଥିବେ ମା ବିମଳାଙ୍କ ମନ୍ଦିରରେ ଏବେ ବି ମହାଷ୍ଟମୀ ରାତିରେ ଛାଗ ବଳି ଇତ୍ୟାଦି ମଧ୍ୟ ପଡିବାର ବ୍ୟବସ୍ଥା ଅଛି। ତେଣୁ ସେଇ ଷୋଳ ପୂଜା ସମୟରେ ଅତ୍ୟନ୍ତ ନିଷ୍ଠାର ସହିତ, ଅତ୍ୟନ୍ତ ପବିତ୍ରତାର ସହିତ ଷୋଳଶାସନ ବ୍ରାହ୍ମଣ ମାନେ ଘରକୁ ନ ଯାଇ ସେଇଠି ହବିଷାନ୍ନ କରି ମାଙ୍କର ପୂଜା କରୁଥିବା କାରଣରୁ ମନ୍ଦିର ଗର୍ଭଗୃହ ଭିତରକୁ ସମସ୍ତଙ୍କୁ ପ୍ରବେଶ ପାଇଁ ମନା ଥାଏ, କିଏ କୋଉ ଅବସ୍ଥାରେ ଥିବ, କାରଣ ସେ ସମୟଟା ଅତ୍ୟନ୍ତ ନିଷ୍ଠା ଓ ପବିତ୍ରତାର ସହିତ କରାଯାଉଥିବାରୁ ପୂଜା, ସେଥିପାଇଁ ଶ୍ରୀମନ୍ଦିରର ସେ ବିମଳା ମନ୍ଦିରର ଗର୍ଭଗୃହକୁ ପ୍ରବେଶ ମନା କରାଯାଇଥାଏ।
ବହୁତ ସୁନ୍ଦର। ଗୋଟିଏ ପ୍ରଶ୍ନ ଥିଲା। ଆଜି ଆମେ ଆମର ଆସରର ଶେଷ ସ୍ପର୍ଶ ଆଡ଼କୁ ଯିବା। ମହାରାଷ୍ଟ୍ର
ଅନିରୁଦ୍ଧ, ଜଣେ ପଚାରିଛନ୍ତି, ଦୟାନିଧି ତ୍ରିପାଠୀ। ସେ କଣ କହୁଛନ୍ତି, 16 ପ୍ରଚାର, 16 ଯୋଉ ପ୍ରଚାର ହୁଏ ତା ବିଷୟରେ କିଛି କହିବା ପାଇଁ। 9 ଦିନ ନାହିଁ, 16 ଦିନ କଣ କହିଲେ, ଲେଖିଥିଲେ ସିଏ।
ସିଏ ପ୍ରଶ୍ନ
8 ଦିନ, 8 ଦିନ।
ସିଏ ଲେଖିଛନ୍ତି, ସାତ ଗୁଣ୍ଡିଚାରେ ଦୁର୍ଗା ମାଧବ ଉପାସନା ହୁଏ, ଏଥିରେ 8 ଦିନ ବିମଳା ମନ୍ଦିରରେ ଓ 8 ଦିନ ଦୋଳମଣ୍ଡପ ସାହିରେ ନାରାୟଣ ମନ୍ଦିର, ନାରାୟଣୀ
ସେ କଣ ଲେଖିଛନ୍ତି?
ନାରାୟଣ ମନ୍ଦିରକୁ ଯାଆନ୍ତି।
ଯାଆନ୍ତି, 9 ଦିନ ନୁହେଁ। ପ୍ରଶ୍ନ ନଥିଲା ସେ ଜଣେଇବା।
ମୁଁ ତାକୁ ମଝିରେ ମଝିରେ ରେକ୍ଟିଫାଇ କରି କହିଦେଇଛି।
ଆଜ୍ଞା।
ବାସ୍, ଠିକ ଅଛି, ଠିକ ଅଛି। ହଁ, ଆଉ ବୋଧେ କିଛି ପ୍ରଶ୍ନ ନାହିଁ ବୋଧେ?
ନା।
ଏବେ କଣ ଛାଗ ବଳି ଦିଆଯାଏ ମହେଶ ବାବୁ?
ଏଭଳି ଗୋଟେ କଥା ଅଛି, ଅଧା ରାତିରେ ଦିଆଯାଏ, ତାହା ପୁଣି କୌଣସି ମନ୍ଦିର ଦ୍ୱାର ଦେଇକିରି ଆସେ ନାହିଁ, ତାହା ପାଚେରୀ ଡିଆଇକିରି ଅଣାଯାଏ, ରାତିରେ ଦିଆଯାଏ, ପୁଣି ତାକୁ ସକାଳ ପାଇଲା ବେଳକୁ ସେ ଚୂନ ପଡିକିରି ଶୋଧ ହେଇଯାଇଥାଏ। କାରଣ ଏଇଟା ତନ୍ତ୍ର ଦୃଷ୍ଟିକୋଣରୁ, କାରଣ ମହାପ୍ରଭୁଙ୍କ ପାଖରେ ତନ୍ତ୍ର, ମନ୍ତ୍ର ଆଉ ଯନ୍ତ୍ର, ଯେମିତି ଆମେ କହିଲେ ଯେ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା, ଏ ନ୍ୟାୟରେ ଏଟା ଯେହେତୁ ଉଡ୍ଡିୟାନ ପୀଠ, ଏ ବିଷୟରେ ମଧ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ମଧ୍ୟ ଆଗରୁ ପଚରା ଯାଇଛି। ଶଙ୍କରାଚାର୍ଯ୍ୟ ମଧ୍ୟ କହିଛନ୍ତି ଏହା ଉଡ୍ଡିୟାନ ପୀଠ ହେଇଥିବା କାରଣରୁ ଏଠି ବଳି ବ୍ୟବସ୍ଥାକୁ କେତେକାଂଶରେ କରିବାକୁ ପଡେ।
ୟାକୁ ଉଡ୍ଡିୟାନ ପୀଠ କାହିଁକି କୁହାଗଲା?
ଉଡ୍ଡିୟାନ ପୀଠ ୟାର ବିସ୍ତୃତ ଭାବରେ ଆଉ କେବେ ଯଦି ଆମକୁ ସୁଯୋଗ ମିଳିବ, ଆମେ ତାକୁ ଆହୁରି ସୁନ୍ଦର ଭାବରେ ବର୍ଣ୍ଣନା କରିପାରିବା। ଉଡ୍ଡିୟାନ ପୀଠ କଣ ଏବଂ ମାଙ୍କର ଯୋଉ 52 ଶକ୍ତିପୀଠ ସମଗ୍ର ଯୋଉ କ୍ଷେତ୍ର ଅଖଣ୍ଡ ଭାରତରେ ପଡିଥିଲା, ଆଜି ତ ମାନେ ଯେମିତି ପାକିସ୍ତାନରେ ମଧ୍ୟ ମାଙ୍କର ଶକ୍ତିପୀଠ ଅଛି, ଅନ୍ୟତ୍ର ବି ଅଛି। ତା ଭିତରେ ଏଇ ଯୋଉ ପୀଠ ଅନ୍ୟ ସବୁଠି ମାଙ୍କର କିଛି ଅଙ୍ଗ ପଡିକିରି କ୍ଷେତ୍ର ହେଇଛି, କିନ୍ତୁ ବାସ୍ତବରେ ଏଇ ଯୋଉ ପୀଠଟା, ଏଇ ଯୋଉ ବିମଳା ପୀଠ, ଯେମିତି ଓଡିଶାରେ ବିରଜା ପୀଠଟା ମାଙ୍କର ଅଙ୍ଗ ପଡିକିରି, ମାଙ୍କର ନାଭି ପଡିକିରି ହେଇଛି ବୋଲି କୁହାଯାଇଛି, ଯାଜପୁର ବିରଜା। କିନ୍ତୁ ବିମଳାଙ୍କର ଯୋଉ ପୀଠ, ଇଏ ହଉଛି ଆଦି ପୀଠ। ଆପଣଙ୍କର ତନ୍ତ୍ର ସାହିତ୍ୟରେ ରୁଦ୍ରଯାମଳରେ, ତନ୍ତ୍ରଯାମଳରେ ମଧ୍ୟ କୁହାଯାଇଛି ଯେ ଉଡ୍ଡିୟାନ ପୀଠ, ମଣିଦୀପ ପୀଠ, ଏଭଳି ଚାରିଟା ପୀଠର ବର୍ଣ୍ଣନା କରାଯାଇଛି। ସେଥିରେ ଆଦ୍ୟ ପୀଠ ଉଡ୍ଡିୟାନ ପୀଠ ବୋଲି କୁହାଯାଇଛି। ବୋଧହୁଏ ଲାଗୁଛି ସେଇ କାରଣରୁ ବୋଧେ ଉଡ୍ଡିୟାନ ପୀଠରୁ ଏଇ ରାଜ୍ୟର ନାଁ ପ୍ରଥମେ ଓଡ୍ର ହେଇଥିଲା, ଓଡ୍ରକୁ ଅପଭ୍ରଂଶ ହେଇ ପରେ ଓଡିଶା ହେବ।
ଏଇଟା ମୋର ନିଜର ଗୋଟେ ଶଙ୍କା ଥିଲା। ଅନିରୁଦ୍ଧ, ଟେକ୍ ଓଭର କର।
ଆଜ୍ଞା।
ମୋର ନିଜର ଶଙ୍କା ଥିଲା ଏଇଟା, ବହୁତ ଭଲ ଲାଗିଲା।
ବହୁତ ସୁନ୍ଦର। କରୋନାର କରୁଣାରୁ ଅନେକ ଲୋକଙ୍କର ଶଙ୍କା ଦୂରୀଭୂତ ହଉଛି ଆଭାସୀ ମାଧ୍ୟମରେ। ପଣ୍ଡିତ ମହେଶ ସାହୁ ମହୋଦୟ ଯେପରି ଭାବରେ ନାରୀ ଶକ୍ତି ଓ ମହାପ୍ରଭୁଙ୍କର କଥାର ଉପସ୍ଥାପନ କଲେ, ତାହା ଅତ୍ୟନ୍ତ ତତ୍ତ୍ୱ ସମ୍ବଳିତ। ବହୁତ କିଛି ଆଜି ଆମକୁ ଜାଣିବାକୁ ମିଳିଲା। ଶୁଆଶାରୀର ଉପାଖ୍ୟାନ ମାଧ୍ୟମରେ ଯାହା କହିଲେ ମତେ ବହୁତ ସୁନ୍ଦର ଲାଗିଲା। ନାରୀ ଅବଳା, ଦୁର୍ବଳା ବା ହୀନବଳା ନୁହେଁ, ବରଂ ସବଳା ସମାଜ ପାଇଁ। ପ୍ରକୃତି ପୁରୁଷ ପରିପୂରକ। ପ୍ରକୃତି ବିନା ପୁରୁଷର ଅସ୍ତିତ୍ୱ ଅସମ୍ଭବ, ଏହା ନିଶ୍ଚିନ୍ତ ରୂପେ ସତ୍ୟ। କାରଣ ପୁରୁଷ ପୁଙ୍ଗବ ଯେତେ ବଳିଷ୍ଠ ଶରୀର ପାଇଥାଉ, ତଥାପି କେବଳ ତାର ସ୍ରଷ୍ଟା ମମତାମୟୀ ମାର ରକ୍ତ ଓ ମାଂସରୁ ଗଢ଼ା। ବହୁତ ସୁନ୍ଦର ଭାବରେ ଯେଭଳି ଭାବରେ ଉପାଖ୍ୟାନକୁ ଉପସ୍ଥାପନ କଲେ, ଆପଣଙ୍କୁ ଧନ୍ୟବାଦ ଯେତେ ଦେଲେ କମ ପଡ଼ିଯିବ। ସେଥିପାଇଁ ମହାରାଷ୍ଟ୍ର ଓଡ଼ିଆ କଲ୍ୟାଣ ସଂଘ ଆପଣଙ୍କୁ ଧନ୍ୟବାଦ ତ ଦେବନି, ଏତିକି କହିବ ଆମେ ଆପଣଙ୍କ ପାଖରେ କୃତଜ୍ଞ। ବହୁତ ସୁନ୍ଦର ଲାଗିଲା ଏବଂ ପୁଣି କେବେ ସମୟ ହେଲେ ଆମେ ନିଶ୍ଚୟ ଆପଣଙ୍କୁ ଆମନ୍ତ୍ରଣ କରିବୁ। ଆଉ ଆମ ସହିତ ଦୂର ଦୂରାନ୍ତରୁ ଯୋଗ ଦେଇଥିବା ସମସ୍ତ ଶ୍ରୋତାମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଅର୍ପଣ କରୁଛୁ, କାରଣ କୌଣସି କଥା, ହରି କଥା ହେଉ ବା ମା କଥା ହେଉ, ଯାହା ବି ଆଲୋଚନା ହେଉଛି, ଯଦି ଶ୍ରୋତା ନଥିଲେ ବକ୍ତା କିଛି କହିପାରନ୍ତିନି, କାରଣ ବକ୍ତାଙ୍କ ପାଇଁ ଶ୍ରୋତା ନିଶ୍ଚୟ ଦରକାର। ଆଉ ସତସଙ୍ଗ କେବଳ ଶ୍ରୋତାଙ୍କ ଦ୍ୱାରା ହିଁ ହୋଇଥାଏ। ଆଉ ସେଇ ଶ୍ରୋତା ମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଅର୍ପଣ କରୁଛୁ, କାରଣ ନରରୂପୀ ସେମାନେ ଜଣେ ଜଣେ ନାରାୟଣ, ଆଉ ସେମାନଙ୍କ ପାଖରେ ମଧ୍ୟ ଆମେ କୃତଜ୍ଞ। ମହାରାଷ୍ଟ୍ର ଓଡ଼ିଆ କଲ୍ୟାଣ ସଂଘ ତାଙ୍କର ସଭାପତି ଶ୍ରୀଯୁକ୍ତ ଭଗବାନ ପଣ୍ଡା ମହୋଦୟଙ୍କ ପାଖରେ ମଧ୍ୟ କୃତଜ୍ଞ, କାରଣ ତାଙ୍କର ଚେଷ୍ଟା ଆଉ ତାଙ୍କର ନେତୃତ୍ୱ ଫଳରେ ଆମେମାନେ ଏଭଳି କାର୍ଯ୍ୟକ୍ରମ କରିଆସୁଛୁ। ଆଉ ଆମର ପ୍ରଚ୍ଛଦ ପଟରେ ରହି ଯେଉଁମାନେ ଆମକୁ ପ୍ରତ୍ୟେକ କାର୍ଯ୍ୟକ୍ରମରେ ସାହାଯ୍ୟ କରିଆସୁଛନ୍ତି, ମହାରାଷ୍ଟ୍ର ଓଡ଼ିଆ କଲ୍ୟାଣ ସଂଘର ସମସ୍ତ ସଭ୍ୟମାନଙ୍କ ପାଖରେ ମଧ୍ୟ ଆମେ ଚିର ଋଣୀ। ଏତିକି କହି ଆଜିର ଆସରକୁ ଆମେ ଏଇଠି ବିଶ୍ରାମ ଦେବା। ଜୟ ଶ୍ରୀ ଜଗନ୍ନାଥ।
ଶେଷ କରିବା ଆଗରୁ କହିବୁ, ଆସନ୍ତା ରବିବାର ଦିନ ଆମର ଆଉ ଜଣେ ବକ୍ତା ଅଛନ୍ତି, ପଣ୍ଡିତ ସୂର୍ଯ୍ୟ ନାରାୟଣ ଦାସ ଶର୍ମା। ସେ ମଧ୍ୟ ପୁରୀର। ସେ ଗୁରୁକୁଳ ଦେବ ପାଠଶାଳାରେ ଅଧ୍ୟାପକ ଅଛନ୍ତି। ଗଜପତିଙ୍କର ପ୍ରାୟତଃ ପ୍ରୋଗ୍ରାମ ସେ ଆଟେଣ୍ଡ କରନ୍ତି। ଆଉ ଗଜପତିଙ୍କର ଯେତେବେଳେ ପ୍ରୋଗ୍ରାମ ହୁଏ, ସେ ବି ଯାଆନ୍ତି, ପୂଜା ପାଠ କରନ୍ତି। ଆଉ ସେ ନିଜେ ତାଙ୍କର ଟିମ୍ ନେଇକିରି ଗଜପତି ମହାରାଜାଙ୍କ ଆଦେଶରେ ଆମର ନଈ ମୁମ୍ବାଇ ମନ୍ଦିରକୁ ଆସିଥିଲେ। ତାଙ୍କ ଦ୍ୱାରା ଆମର ମନ୍ଦିର ପ୍ରତିଷ୍ଠିତ ବି ହେଇଛନ୍ତି। ଗଜପତି ମହାରାଜା ତାଙ୍କୁ ବି ଆଦେଶ ଦେଇଥିଲେ, ତମର ଟିମ୍ ନେଇକି ତମେ ଯାଅ, ବିଧିବିଧାନ ଅନୁସାରେ ପ୍ରତିଷ୍ଠା କର। ତ ସେ ନିଜେ ଆସିଥିଲେ। ତ ସେ ଆସିବେ ମହାଶୟ।